ଆଚ୍ଛା, ତମର ଆଜି ଆମେ ଯାଇଥିଲା ଆମର କ'ଣ ସବୁ ନାନୋ ଟେକ୍ନୋଲୋଜି ଯାଇଥିଲା, ଦେନ୍ ତମର ସ୍ପେସ୍ ଯାଇଥିଲା, ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କ'ଣ ଯାଇଥିଲା? AI ଯାଇଥିଲା ତମର, ଆଉ ବେଶୀ କିଛି ଯାଇନି ବୋଧେ। ତ ହିଷ୍ଟ୍ରି ଗୁଡ଼ା ତମର ସବୁ ବାକି ଅଛି। ହିଷ୍ଟ୍ରି ଗୁଡ଼ା ସାରିବା ପରେ ଯେଉଁ ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ହିଷ୍ଟ୍ରି, ସେ ଯେଉଁ ଭାବା ରିସର୍ଚ୍ଚ ସେଣ୍ଟର କାହା ନାଁ ୱାଇଜ୍ ହେଇଛି, କେମିତି ଷ୍ଟାର୍ଟ ହେଲା, ସେ ସ୍ମାଇଲିଂ ବୁଦ୍ଧା ଫୁଦ୍ଧା, ଏଇ ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମାନେ ଇଣ୍ଡିଆରେ କେମିତି ଇଭଲ୍ୟୁସନ୍ ହେଇଥିଲା, ସେଟା ଗୋଟେ କହିବା ଇଏରେ। ଆଉ ବାକି ଆଜି ଆମେ ଦେଖିବା କି କ୍ୱାଣ୍ଟମ୍ ଟେକ୍ନୋଲୋଜିରେ କ'ଣ କ'ଣ ଅଛି, ହେଲା। କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ଫାର୍ଷ୍ଟ ସେ କହୁଛି କି ଆମେ ଏଠି ଟିକେ ଗୁଗଲ୍ ଇମେଜ୍ ଟିକେ କରିଦେବା ସର୍ଚ୍ଚ। ମୁଁ ସେଇ ଇମେଜ୍ ଗୁଡ଼ା ମୋର ଟାଇମ୍ ହେଉନି ଆଡ଼୍ କରିବାକୁ। The Google technology, sorry, the quantum technology is based on the principle of the quantum mechanics. ତ ଫାର୍ଷ୍ଟ ଆମେ ଜିନିଷ ବୁଝିବା କି what the term by the quantum mechanics. ଆମେ ଯେଉଁ କହୁଛନ୍ତି, ଆମେ ଯେଉଁ ଜିନିଷକୁ ୟୁଜ୍ କରୁଛନ୍ତି ଆଜି କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ କି ଧର ଯେଉଁ ସବୁ କ୍ୱାଣ୍ଟମ୍ ଲାଗିକି ଯେଉଁ ଜିନିଷ ସବୁ ହେଉଛି, ହେଲା। ତ ମୁଁ କହିବାକୁ ଚାହୁଁଛି କି କ୍ୱାଣ୍ଟମ୍ ମେକାନିକ୍ସ ଆକ୍ଚୁଆଲି କ'ଣ। ତାପରେ ଏଇ ଯେଉଁ ସୁପର ପୋଜିସନ୍ ହେଲା କି ତୁମର ଏଣ୍ଟାଙ୍ଗେଲମେଣ୍ଟ ହେଲା କି ଟନେଲିଂ ହେଲା, ତାପରେ ଆମେ ଦେଖିବା କି ଏସବୁ କ'ଣ। ବଟ୍ ମେନ୍ ଜିନିଷ ହେଲା କି କ୍ୱାଣ୍ଟମ୍ ମେକାନିକ୍ସ କ'ଣ। ଯେତେବେଳେ ଆମେ ପଢ଼ିଥିଲେ ନାନୋ ଟେକ୍ନୋଲୋଜି, ମୁଁ ତୁମକୁ ସେଇ ଯୋଗୁଁ ଫାଷ୍ଟ ପଢ଼େଇଲି ନାନୋ ଟେକ୍ନୋଲୋଜି, କାହିଁକିନା ନାନୋ ଟେକ୍ନୋଲୋଜିରେ ଆମେ ଦେଖିଲେ ଆମେ ଯେତେବେଳେ ଗୋଟେ 1 ମିଟରର କିଛି ବି ଜିନିଷକୁ ଆମେ ଯଦି 10 to the power -9ରେ ଭାଙ୍ଗି ଦେଉଛନ୍ତି, ତ ସେଠି ଯେଉଁ ମ୍ୟାଟେରିଆଲଟା ବାହାରିବ ସେ ତାର ପୁରା ନୂଆ ପ୍ରପର୍ଟିଜ୍ ଥିବ। ତ ମୁଁ କ'ଣ କରୁଛି ନା ଏବେ ସେଇ ଜିନିଷ ଗୁଡ଼ାକୁ ମୁଁ କ୍ୱାଣ୍ଟମ୍ରେ ଅତି ସ୍ମଲ୍ରୁ ସ୍ମଲ୍ ଜିନିଷକୁ ମୁଁ କ୍ୱାଣ୍ଟମ୍ ଲେଭେଲକୁ ନେଇକି ଯାଉଛି। ମାନେ ଧର ମୁଁ କ୍ୱାଣ୍ଟମ୍ରେ ଆମ ନର୍ମାଲ୍ କମ୍ପ୍ୟୁଟରରେ କିଛି ଜିନିଷ ୟୁଜ୍ ହେଇଛି, ବଟ୍ କ୍ୱାଣ୍ଟମ୍ କମ୍ପ୍ୟୁଟରରେ କ୍ୱାଣ୍ଟମ୍ ଜିନିଷ ୟୁଜ୍ ହେଇଥିବ। ଯେମିତିକି ଏଇ ସବୁ ନୂଆ ମ୍ୟାଟେରିଆଲ୍ ସବୁ ଆସୁଛନ୍ତି, ଯେମିତି ମୁଁ କାହାକୁ 10 to the power -9ରେ ଭାଙ୍ଗିଦେଲା ପରେ ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଯାଏ। ତ ସେଇଭଳିଆ କ୍ୱାଣ୍ଟମ୍ ମାନେ ନାନୋ ପାର୍ଟିକଲ୍ସ ଟାଇପ୍ର ଜିନିଷ ଲାଗୁଛି ତୁମର କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ, ହେଲା। ତ ତୁମର କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆକ୍ଚୁଆଲି କାମ ଦେଉଛି ଆଜିକାଲି ତୁମର ଯେ ଏବେ ଯେଉଁ ତୁମକୁ କହିବି ଲାଷ୍ଟରେ ୱେବ୍ 3.0 ହେଲା, ୱେବ୍ 1 ହେଲା କି ୱେବ୍ 2 ହେଲା, ଏସବୁ କ'ଣ? ଆମେ ଯେତେବେଳେ ଏବେ ନୂଆ ନୂଆ ଯୁଗକୁ ଯାଉଛନ୍ତି, ଆମେ 3.0 ଯୁଗକୁ ଯାଉଛନ୍ତି, ହେଲା। ତ it empowers the powerful new applications in computing, communication and sensing. ଛାଡ଼, ତାର ଇଣ୍ଟ୍ରୋଡକ୍ସନ୍ ବେଶୀ କିଛି ନାହିଁ। ତାପରେ ଆମେ ଗୋଟା ଗୋଟା ଜିନିଷ ବୁଝିବା। ଏବେ ଯେଟା ଲେଖା ହେଇଛି ଯେଉଁ ସୁପର ପୋଜିସନ୍ କ'ଣ, ଏଣ୍ଟାଙ୍ଗେଲମେଣ୍ଟ କ'ଣ, ଆ ପାଇଁ ଆମେ ଟିକେ ଯିବା ଗୁଗଲକୁ, କାହିଁକିନା ସେ ପିକ୍ଚର ଗୁଡ଼ାକ ମୁଁ ଆଡ଼୍ କରିନି, ସେ ଫଟୋ ଗୁଡ଼ାକ ଦେଖିଲୁ। ସୁପର ହାତରେ superposition in quantum mechanics. ଆଚ୍ଛା, ଫଟୋ ଇମେଜେସ୍ କେତେଟା ପାଠ ସାଠ ପଢ଼ୁନାହାନ୍ତି। ଏଇ ଦେଖ, ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି। ଏଇଟା ଗୋଟେ କ'ଣ କହିଲ, ଏଇଟା ନା ସାଇଣ୍ଟିଷ୍ଟ କରିଥିଲେ, ହେଲା। ଏଇ ସୁପର ପୋଜିସନକୁ ମୁଁ ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟର କଥା ତ ମୁଁ କହୁଛି, କ୍ୱାଣ୍ଟମ୍ କମ୍ପ୍ୟୁଟର ଏଇ ଦୁଇଟା ଜିନିଷ ଯଦି ଆମେ ଭଲସେ ବୁଝିଦେବା, ଆମେ ଜାଣିପାରିବା କି କ୍ୱାଣ୍ଟମ୍ କମ୍ପ୍ୟୁଟର କେମିତି କାମ କରୁଛି। ମାନେ ଏବେ ଯେଉଁ ଆମର ନର୍ମାଲ୍ କମ୍ପ୍ୟୁଟର ଅଛନ୍ତି ନା, ନର୍ମାଲ୍ କମ୍ପ୍ୟୁଟର ସୁପର କମ୍ପ୍ୟୁଟର ଭିତରେ କ'ଣ ଡିଫରେନ୍ସ ବା ସିପିୟୁର ଏଠି ଟିକେ ଅଧିକା CPU ଲାଗିଛି, ସେଠି ଅଧିକା ଇଏ, ସେ କଥା ତ ମୁଁ କହିବି, ହେଲା। ବଟ୍ ଜିନିଷ ହେଲା ଏବେ ମୁଁ କହୁଛି କି କ୍ୱାଣ୍ଟମ୍ କମ୍ପ୍ୟୁଟର ଯେଉଁ ମେକାନିକ୍ସ ୟୁଜ୍ କରୁଛି, ଯେମିତି ଆମ କମ୍ପ୍ୟୁଟର ଆମର ନର୍ମାଲ୍ ଦୁଇଟା ଜିନିଷ ବୁଝେ, 0 ଆଉ 1। ଆଇଦର 0 ବୁଝିବ ନହେଲେ 1 ବୁଝିବ। ମାନେ ଜିରୋର ମିନିଂ ହେଲା, ୱାନ୍ ମିନିଂ ହେଲା ଆଇଦର ୱେୟାରରେ କରେଣ୍ଟ ଅଛି, କିମ୍ବା ଜିରୋର ମିନିଂ ହେଲା ଆଇଦର ୱେୟାରରେ କରେଣ୍ଟ ନାହିଁ। ଦୁଇଟା ହିଁ ସେ ଜିନିଷ ବୁଝେ, 0 ଆଉ 1। ତମେ ଧର ମୁଁ ତାକୁ ଧର କହିଲି ମୋ ନାଁ ଅନୁଭବ ପାଲ, କି ତାକୁ ଗୋଟେ କହିଲି ଗୋଟେ ସଂଖ୍ୟା ଡିଜିଟ୍ କି 50। ଆଚ୍ଛା, ତ ମୁଁ ଧର ତାକୁ କିଛି ଗୋଟେ ଜିନିଷ, ତ ଫାଷ୍ଟ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟର ଜାଣିଲେ କି ଯେଉଁ ନାନୋ ପାର୍ଟିକିଲ୍ସ ଯେତିକ ସାଇଜ୍ର ଥିବ, ସେ ସାଇଜ୍ରେ ଆମେ ଯଦି ଯାଇକି କିଛି ଜିନିଷ କାମ କରିବା, ତାକୁ କ୍ୱାଣ୍ଟମ୍ ଲେଭେଲର କାମ କୁହାଯାଏ। ମାନେ କ୍ୱାଣ୍ଟମ୍ କମ୍ପ୍ୟୁଟରରେ ତୁମର ସେଇ ମାନେ ଯାହାର କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଯାଏ 10 to the power -9 ପରେ, ଯେଉଁ ଯେଉଁ ମ୍ୟାଟେରିଆଲର କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହେଇଯାଏ, ସେଇ ସବୁ ଜିନିଷ ୟୁଜ୍ ହୁଏ ତୁମର କ୍ୱାଣ୍ଟମ୍ ଜିନିଷରେ। ତ କ୍ୱାଣ୍ଟମ୍ କମ୍ପ୍ୟୁଟର କଥା କହୁଛି ଯଦି, ସେଠି ଟୋଟାଲ୍ ଏମିତିଆ ମ୍ୟାଟେରିଆଲ୍ସ ଲାଗିଥିବ ହୁଏତ, ମାନେ ଏଇଟା ଗୋଟେ ହ୍ୟୁମାନ୍ର ମାଇଣ୍ଡ ତୁମେ କେବେ ଭାବି ବି ପାରିବନି, କାରଣ we are living in a four to four dimension ତୁମକୁ ମୁଁ କହିଥିଲି। ବଟ୍ ଆମ ଡିମେନସନ୍ରେ ଆମେ ଚାରିଟା ଡିମେନସନ୍ ଯାଏଁ ଆମ ମୁଣ୍ଡକୁ ଯିବ, କାରଣ ଆମେ ଦେଖିଛନ୍ତି ସେତିକି।
ଆଉ ତା ପରକୁ ଯଦି ଆମ ମୁଣ୍ଡକୁ କିଛି ଯାଉନି, ମାନେ ସେ ଡିମେନସନ୍ ଆମେ ଦେଖିନାହାନ୍ତି। ତ ମୁଁ କହିଲି କ'ଣ କି 10th dimension ଯାଏଁ ଆମର ହାଏଷ୍ଟ ଅଛି, ବଟ୍ ଅଲଗା ଅଲଗା ଡିମେନସନ୍ରେ କେମିତିଆ ତାଙ୍କ ଲୁକ୍ ହେଇଥିବ, କେମିତିଆ ଡିମେନସନ୍ଟା ହେଇଥିବ, ଆକ୍ଚୁଆଲି ପ୍ରାକ୍ଟିକାଲି ଜିନିଷ ସବୁ କେମିତି ହେଇକି ଥିବ, we are don't know ନା। ସେଇ ଯୋଗୁଁ ଆମର ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟରକୁ ଆସିଲେ ଆମେ, କ୍ୱାଣ୍ଟମ୍ କମ୍ପ୍ୟୁଟର ଆମକୁ ବହୁତ ଆପ୍ଲିକେସନ୍ସ, ମାନେ various of type of application ଥିଲା। ମାନେ ଆମେ ଏଠି ରହିକି ବି ବହୁତ ଦୂର ଦୂରର ଜାଗାର ଜିନିଷ ଆମେ ଜାଣିଦେବା। ଧର ଆଣ୍ଡ୍ରୋମେଡ଼ା ଗ୍ୟାଲେକ୍ସିରେ କି ଧର ତମର ପାଖ ଆଖର କେଉଁ ଗ୍ୟାଲେକ୍ସିରେ କ'ଣ ହେଉଛି, ଆମେ ଏଇ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଦ୍ୱାରା ହିଁ ଜାଣିଦେବା। ଆଉ କେମିତି ଆମେ ତୁମକୁ ଆଗରୁ ଯେଉଁ ମୁଁ କୁହେ କି ସିଏ ଭ୍ୟାରିୟସ୍ ଅଫ୍ ମଲ୍ଟି ଡାଇମେନସନ୍ରୁ ତାର କ'ଣ ଆଜ୍ ଏ ରିଫରେନ୍ସ କରୁଛି ୟୁଜ୍, ନା କି ଡାଟା ଆଣୁନି, ତା ଆଜ୍ ଏ ରିଫରେନ୍ସ କରୁଛି ୟୁଜ୍। ତ ତାର ସବୁ ଜିନିଷ ଲୁଚିକି ଅଛି ଏଇଠି କି ସେ କେମିତି କାମ କରେ, how a super computer works. First ତା ପାଇଁ ଆମେ ବୁଝିବା କି କ୍ୱାଣ୍ଟମ୍ ସୁପର ପୋଜିସନ୍ କ'ଣ। ତା ପାଇଁ ଜଣେ ସାଇଣ୍ଟିଷ୍ଟ ଜଣେ ଏଇଭଳିଆ କରିଥିଲେ ଟେଷ୍ଟ। ସେ ଫାଷ୍ଟ ଗୋଟେ ବିଲେଇକୁ ରଖିଥିଲେ ଗୋଟେ ବକ୍ସ ଭିତରେ। ସେ ବକ୍ସଟା ଯେମିତି ହେଇଛି, ଗୋଟେ ବିଲେଇକୁ ଗୋଟେ ବକ୍ସ ଭିତରେ ରଖିଦେଲେ। ତାପରେ ସେ କହିଲେ କି ସେ ବିଲେଇ ପାଖରେ ଗୋଟେ ପଏଜନ୍ର ବକ୍ସ ଅଛି, ହେଲା। ତ ସେ ଯେଉଁ ସାଇଡ଼୍ରେ ଦେଖ, ଯେଉଁ ଗୋଟେ ହଳଦିଆ କଲର୍ ଟଙ୍ଗା ହେଇଛି, ସେ ହଳଦିଆ କଲର୍ ସାଇଡ଼୍ରେ ଗୋଟେ ଲୁହାର କିଛି ବି ଲାଗିଛି। ତ ଯଦି ସେଇଟା ଖସିଯିବ, ପଏଜନ୍ ରିଲିଜ୍ ହେଇଯିବ ଆଉ ତୁମର ବିଲେଇଟା ଡେଥ୍ ହେଇଯିବ। ବଟ୍ ଯଦି ତୁମର ସେଇଟା ନ ଖସେ, ବିଲେଇର କିଛି ହେବନି, ବିଲେଇ ସେମିତି ହେଇକି ରହିବ। ତ ଜିନିଷଟା ଭଲ ବସେ କି ଯଦି ମୁଁ ଗୋଟେ ବକ୍ସଟାକୁ ଏବେ ଖୋଲିକି ଦେଖୁଛି, ଖୋଲିକି ମାନେ କ'ଣ ଜାଣିବି? ଯଦି ପଏଜନ୍ଟା ଫାଟି ଯାଇଥିବ, ବିଲେଇ ସଫା ହେଇଯାଇଥିବ, ଆଉ ଯଦି ପଏଜନ୍ଟା ଫାଟି ନଥିବ, ବିଲେଇ ସଫା ହେଇନଥିବ। ତ ଏଇଟା ହେଉଛି ମୁଁ ଖୋଲିଲା ପରେ ଜାଣିବି କି ଏଇଟା ଠିକ୍ ନା ଭୁଲ, ଏଇଟା ଠିକ୍ ନା ଭୁଲ, କି ମାନେ ସେ ବଞ୍ଚିଛି ନା ନାହିଁ। ବଟ୍ ଜିନିଷ ହେଲା, ମୁଁ ଯେତେବେଳେ ତାକୁ ଦେଖୁଛି, ମାନେ ଗୋଟେ ବକ୍ସ ଯେଉଁ ଟାଇମ୍ରେ ପୁରା କ୍ଲୋଜ୍ ହେଇକି ଅଛି, ମାନେ ସେ ବକ୍ସ ମୋତେ ଦେଖାହେଉନି, ସେ ବକ୍ସକୁ ମୁଁ ଦେଖିନି, ମୁଁ ଦେଖିଲେ ଜାଣିବି କି ସେଟା ମରିଛି କି ବଞ୍ଚିଛି। ବଟ୍ ମୁଁ ଯେତେ ଯାଏଁ ଦେଖିନି, ମୁଁ କେମିତି ଜାଣିବି ସେ ମରିଛି କି ବଞ୍ଚିଛି ବୋଲି? ଏଇଟା ହେଲା କ୍ୱାଣ୍ଟମ୍ କମ୍ପ୍ୟୁଟରର କନସେପ୍ଟ। ସେ ଏଇଟାକୁ କିଏ ଏକ୍ସପ୍ଲେନେସନ୍ ଆକ୍ଚୁଆଲି ଦେଇପାରୁନଥିଲେ କି କ୍ୱାଣ୍ଟମ୍ ସୁପର ପୋଜିସନ୍ କ'ଣ। ସେ ଏଇ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ, ସେଇଠୁ କହିଲେ କି ମୁଁ ଯଦି ଏବେ ବାହାରେ ଠିଆ ହେଇଛି, ମୁଁ ଏବେ କ'ଣ ଭାବିବି କି ସେ କ୍ୟାଟ୍ଟା ଯଦି ଫାଟି ଯାଇଥିବ ପଏଜନ୍ଟା, ତାହେଲେ ସଫା ହେଇଯାଇଥିବ, ଯଦି ନ ଫାଟିଥିବ ତାହେଲେ ବଞ୍ଚିଥିବ। ତ ମୋ ପାଇଁ ଏବେ ସେ କ'ଣ ଦୁଇଟା ପସିବିଲିଟିଜ୍ ଅଛି, ଆଇଦର ବଞ୍ଚିଥିବ ନହେଲେ ବଞ୍ଚି ନଥିବ। ଯେତେବେଳେ ମୁଁ ଯାଇକି ବକ୍ସଟାକୁ ଖୋଲିବି, ସେ ଟାଇମ୍ରେ ଦେଖିବି କି ହଁ, ଆଚ୍ଛା, ସେ ବଞ୍ଚିଛି ନା ନାହିଁ, ମୁଁ କ୍ଲିୟର୍ ହେଇଗଲି। ବଟ୍ ମୁଁ ଯେତେ ଯାଏଁ ଖୋଲିନି, ମୁଁ ସେମିତି ହେଇକି ଅଛି, ମୁଁ ଜାଣିନି ଏ ବକ୍ସଟା ଠିକ୍ସେ କାମ କରୁଛି ନା ନାହିଁ, ମାନେ ସେ ଯେଉଁ କ'ଣ ବିଲେଇ ବଞ୍ଚିଛି ନା ନାହିଁ, ମୁଁ ଜାଣିନି। ତ କ୍ୱାଣ୍ଟମ୍ କମ୍ପ୍ୟୁଟର ଏଇ ଜିନିଷ କରେ, ମାନେ ସେ ଏକା ଟାଇମ୍ରେ ଦୁଇଟା ପସିବିଲିଟିଜ୍କୁ, ମାନେ ସେ ସେମିତି ହିଁ କାମ କରେ ଏକା ଟାଇମ୍ରେ ଦୁଇଟା ଜାଗାରେ, ମାନେ ଦୁଇଟା କ'ଣ କହନ୍ତି ତାଙ୍କର ସଲ୍ୟୁସନ୍ ଉପରେ। ମାନେ ଧର କ୍ୟାଟ୍ଟା ବଞ୍ଚିତ, ମାନେ ମୁଁ ଭାବି ପାରୁନି, କହୁଛି ନା, ଏମିତିଆ ଜିନିଷ କ୍ୱାଣ୍ଟମ୍ କମ୍ପ୍ୟୁଟର ଏମିତି ଲେବୁଲରେ କାମ କରେ ଯାହାକି ଗୋଟେ ନର୍ମାଲ୍ ହ୍ୟୁମାନ୍ ମାଇଣ୍ଡର ବାହାରେ। ମାନେ ବଞ୍ଚିଛି, ବଞ୍ଚିନି, ମୁଁ ଯଦି ଯିବି ମୁଁ କ'ଣ ଭାବିବି? ଆଇଦର ବଞ୍ଚିଛି ନହେଲେ ନାହିଁ। ବଟ୍ ତା ପାଇଁ ସେ ଦୁଇଟା ଯାକ ଆଜ୍ ଏ ଇନପୁଟ୍ ନେବ, ବଞ୍ଚିଛି ଆଉ ମାନେ ଯେତେବେଳେ ବକ୍ସଟା ମୁଁ ଖୋଲିନି, ତ ସେଇ ଟାଇମ୍ରେ ମୁଁ ଜାଣିନି ସେ ବଞ୍ଚିଛି କି ନାହିଁ। ତ ସେଇ ଟାଇମ୍ରେ ସେ ଦୁଇଟା ଯାକ ସେ ଇନପୁଟ୍ ନେଇଯିବ, ତାପରେ ସେ ତାର ଦେବ ରେଜଲ୍ଟ। ତ ସେଇ ଯୋଗୁଁ ଏ କ୍ୱାଣ୍ଟମ୍ ଲେବୁଲ୍ ଜିନିଷ, ଏସବୁ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଲୋକମାନେ, ଆମ ସାଇଣ୍ଟିଷ୍ଟ ଏବେ ବି ଏକ୍ସପ୍ଲୋରେସନ୍ ମାନେ ଚଲେଇଛନ୍ତି କି କ୍ୱାଣ୍ଟମ୍ କମ୍ପ୍ୟୁଟରର ସୁପର ପୋଜିସନ୍ସ କେମିତି କାମ କରେ। କେମିତି କାମ କରେ କହିଲ? ଇଏ ତୁମର ହେଲ୍ପ କରେ। ତର ସୁପର ପୋଜିସନ୍ର ମିନିଂ ଦେଖ, ମୁଁ ତୁମକୁ କ'ଣ କହିଲି? ଆଇଦର ବଞ୍ଚିଛି ନହେଲେ ବଞ୍ଚିନି, ହେଲା। ଆଚ୍ଛା ଦେଖ, ଏବେ ଗୋଟେ ବଲ୍ଟେ ଆଣିବ, ସେ ବଲ୍ର ଗୋଟେ ସାଇଡ଼୍ରେ ତୁମେ କ'ଣ କରିଦେବ? ଦୁଇଟା ଆଣିବ ବଲ୍, ସେ ବଲ୍ର ଗୋଟେ ସାଇଡ଼୍ରେ ତୁମେ ଦେଇଦେବ ଆରୋ ଚିହ୍ନ ଉପରକୁ, ଆଉ ଗୋଟେ ବଲ୍ର ଆରୋ ଚିହ୍ନ ଯେମିତି ଫଟୋ ଅଛି କି ଦେଖିବା। ଫଟୋ କିଛି ନାହିଁ, ତଥାପି ମୁଁ ତୁମକୁ କହିଦେଉଛି, ହେଲା। ଏଇଟା ତାଙ୍କର ପସିବିଲିଟି ସେ ଦେଖେଇଥିଲେ। ବଟ୍ ଆଉ ଗୋଟେ ତୁମକୁ ମୁଁ କହିଦେଉଛି କି ସୁପର ପୋଜିସନ୍ ତୁମେ ଟିକେ ଇମାଜିନ୍ କର, ହେଲା, କି ଯଦି ଗୋଟେ ବଲ୍, ଏଇ ବଲ୍ ଗୋଟେ ଅଛି ରେ। ଆଚ୍ଛା ଦେଖ, ଏଇଠି କ'ଣ ହେଉଛି ଦେଖ, ଭଲସେ ବୁଝ, ଏଇ ଯେଉଁ ଡ୍ରଇଂଟା ଟିକେ ଭଲସେ ବୁଝ, ତାପରେ ତୁମେ ବୁଝିପାରିବ କି କ୍ୱାଣ୍ଟମ୍ କମ୍ପ୍ୟୁଟର କେମିତି କାମ କରେ ତାର ସୁପର ପୋଜିସନ୍ରେ। ସେଇଠୁ ଆମେ କେମିତି ଯାଇକି ଏତେ ଦୂରରୁ ଗୋଟେ ଗ୍ୟାଲେକ୍ସିର ଖବର ନେଇକି ଆସିପାରିବା କ୍ୱାଣ୍ଟମ୍ କମ୍ପ୍ୟୁଟରରେ, ସେ ଆସି କହୁଛି ତାର ସୁପର ପୋଜିସନ୍ ଯୋଗୁଁ। ତାପରେ ଆମେ ଜାଣିବା କି ଏଣ୍ଟାଙ୍ଗେଲମେଣ୍ଟ ମାନେ କ'ଣ, ହେଲା। ଠିକ୍ ଅଛି, ଦେଖ, ମୁଁ ଯେତେବେଳେ କହିଲି ଗୋଟେ ବଲ୍ ଆଣିବ, ସେ ବଲ୍ରେ ତୁମେ ଆଗେ ଗୋଟେ ଉପରକୁ ଚିହ୍ନ ଦେବ ଆଉ ଗୋଟେ ଡାଉନକୁ ଦେବ। ଯେତେବେଳେ ମୁଁ ତାକୁ ବୁଲେଇବି ଦୁଇଟା ଯାକୁ, ସେ କ'ଣ ଦୁଇଟାକୁ ଅଲଗା ଅଲଗା ଦେଖିଥିବ, କାରଣ ମୁଁ ଦେଖୁଛି ତାକୁ, ସେ ଆଇଦର ଗୋଟେ ଲେଫ୍ଟରେ ଅଛି, ନହେଲେ ଗୋଟେ ଡାଉନକୁ ଅଛି, ନହେଲେ ଗୋଟେ ଅପ୍କୁ ଅଛି, ମୁଁ ଦେଖୁଛି ତାକୁ। ବଟ୍ ଯେଉଁ ଟାଇମ୍ରେ ମୁଁ କହୁଛି କି କ୍ୱାଣ୍ଟମ୍ କମ୍ପ୍ୟୁଟର ଦେଖିବ, ସେ ଏମିତି ଦେଖିବ। ଏମିତି କେମିତି ତାକୁ ଦେଖାହେବ ନା, ଯଦି ମୁଁ ଏଇ ଯେଉଁ ଦୁଇଟା ଯାକ ବଲ୍କୁ ଏବେ ଯୋଡ଼ିଦେବି, ଯୋଡ଼ି ଦେଇକି ତାକୁ ବୁଲେଇବି ବା ସ୍ପିନ୍ କରିବି ଯାହା ବି, ତ ସେ କ'ଣ କରିବ? ଉପର ଆରୋ ଆଉ ଦୁଇଟାଙ୍କ ଆରୋ ମିଶେଇକି ଦେଖେଇବ ସେ। ମାନେ ବୁଝୁଛ ତ କେମିତି ମୁଁ କହୁଛି ତାକୁ? ମାନେ ସେ ଇମାଜିନ୍ କର କି ଆଇଦର କ୍ୟାଟ୍ ବଞ୍ଚୁ କି ମରୁ, ସେ ଦୁଇଟା ଯାକ ଇନପୁଟ୍ ତା ଭିତରକୁ ନେଇକି ତା ଭିତରେ ରଖିଥାଏ, and that is the superposition. ମାନେ ଏଠୁ ଯେଉଁ ଉପରକୁ ଯେଉଁ ଆରୋ ଅଛି, ତଳକୁ ଯେଉଁ ଆରୋ ଅଛି, it is a possibility, but ସେ ପସିବିଲିଟିସ୍କୁ ସେ ଏକା ସହିତ କେମିତି ଦେଖେ? ସେ ଏମିତି ଦେଖେ କି ତଳକୁ ଉପରକୁ ଅଛି ମୁଁ ଜାଣିନି, ବଟ୍ ଜିନିଷଟା ମୋ ପାଖରେ ଅଛି। ସେ ଆଇଦର ବଞ୍ଚୁ କି ମରୁ ମୁଁ ଜାଣିନି, ବଟ୍ ସେ ଅଛି। ତେଣୁ ସେ ସବୁ ସେଟ୍କୁ ଗୋଟେ ନେଇକି ଚାଲେ, ଆଇଦର ବଞ୍ଚିଛି ନହେଲେ ମରିଛି, ଆଇଦର ଉପରକୁ ଅଛି ନହେଲେ ଡାଉନକୁ ଅଛି। ଏବେ ମୁଁ ଜାଣିପାରିବିନି, କାରଣ ସୁପର ପୋଜିସନରେ ମୁଁ ଅଛି। ତ ସୁପର ପୋଜିସନର ଷ୍ଟେଜ୍ ହିଁ ଏଇଆ। ତାପରେ ଆମେ ଦେଖିବା କି ଏଣ୍ଟାଙ୍ଗେଲମେଣ୍ଟ, ଯେଉଁ ମୁଁ ତାପରେ ଗୋଟେ ୱାର୍ଡ଼ ଅଛି ଏଣ୍ଟାଙ୍ଗେଲମେଣ୍ଟ, ଯେଉଁ ମୁଁ ତୁମକୁ ଦେଖେଇଥିଲି। ଏଣ୍ଟାଙ୍ଗେଲମେଣ୍ଟ କ'ଣ ନା ଦେଖ, ଏଇ ଯେଉଁ ସୁପର ପୋଜିସନରେ ଯେତିକ ଜିନିଷ ଅଛି, ସେ ସବୁ ଏମିତି ଲେଫ୍ଟ ଆଉ ରାଇଟ୍ ଆରୋ କରିକି ରହିଲା। ତ ଏବେ ଯଦି ମୁଁ ତାକୁ ପଠେଇବି ଗୋଟେ ପାଖ ଗ୍ୟାଲେକ୍ସିକୁ, ତୁ ଆରେ ଯା, ସେ ଯିବ। ଏଇଟା ଗୋଟେ ଇଲେକ୍ଟ୍ରନ୍ ରୂପରେ, ତ ଟାଇପ୍ ଅଫ୍ the electron ରୂପରେ ମୁଁ ପଠେଇଲି ଗୋଟେ ବହୁତ ଦୂର ଗ୍ୟାଲେକ୍ସି, ଯିଏକି ମୋଠୁ ବୋଧେ ଶହ ଶହ ମିଲିୟନ ଦୂର କି ବିଲିୟନ ଟ୍ରିଲିୟନ ଦୂରରେ ଥିବ। ମୁଁ ତ ଯାଇପାରିବିନି। ମୁଁ ସେଠି ଗଲାବେଳକୁ ବି ବୁଢ଼ା ହେଇକି ସଫା ହେଇକି ମୋର କେତେ ଜନ୍ମ ଯାଇ ସାରିବଣି ଏତେ ବାଟ ଯିବା ପାଇଁ। ତ ମୁଁ ସିଏ ଯଦି ଯାଇପାରୁଛି, ପଠେଇଲି ମୁଁ ତାକୁ ଆଜ୍ ଏ ସୁପର ପୋଜିସନ୍, ମୁଁ ତାକୁ ପଠେଇଲି। ଜିନିଷଟା ଭଲସେ ବୁଝ। ଆଜ୍ ଏ ସୁପର ପୋଜିସନ୍ ମୁଁ ଗୋଟେ ଇଲେକ୍ଟ୍ରନ୍କୁ ପଠେଇଲି ବହୁତ ବାଟକୁ, ଓକେ। ଆଚ୍ଛା, ଯେତେବେଳେ ଯାଏଁ ସେ ଇଲେକ୍ଟ୍ରନ୍ କି ସେ ଯେଉଁ ଜିନିଷ ଆମେ ଛାଡ଼ିଛନ୍ତି ସେଠି କିଛି ଆଫେକ୍ଟ ନ ହୁଏ, ସେତେ ଯାଏଁ ସୁପର ପୋଜିସନ୍ ଠିକ୍ ହେଇକି ରହିଥିବ। ଆଉ ଯେତେ ଯାଏଁ ସେଠି କେଉଁ ଗ୍ୟାଲେକ୍ସି ଦେହରେ ପିଟି ହେଇକି ସେ ଆଫେକ୍ଟେଡ଼ ହେଇଗଲା, ତ ସେଇଠୁ ସେ ଅଲଗା ଅଲଗା ହେଇଯିବେ, ମାନେ ଏମିତି ହେଇଯିବେ। ଆର ଗୋଟେ ଟାୱାର ଲାଗିଥିବ ଆମ ଆର୍ଥରେ, ଆଉ ଗୋଟେ ଯାଇଥିବ ସେଠିକି, ଓକେ। ତ ଯଦି ଇଏ ଏବେ ସୁପର ପୋଜିସନ୍ ରୂପରେ ଯାଇଛି, ଯଦି ସେଠି ଏଣ୍ଟାଙ୍ଗେଲମେଣ୍ଟ, ମାନେ ତାପରେ ଯଦି ସେଠି କାହା ସହିତ ପିଟି ହେଇକି ତାର ଏଣ୍ଟାଙ୍ଗେଲମେଣ୍ଟ ହେଇଗଲା, ସେ ଅଲଗା ହେଇଯିବେ। ଆଉ ଯେତେବେଳେ ଅଲଗା ହେଇଯିବେ, ଯଦି ତାର ଗୋଟେ ପାର୍ଶ୍ୱ ରହିଲା ସେଠିକି, ଯେଉଁ ମୁଁ ଗ୍ୟାଲେକ୍ସିରେ ତାକୁ ପଠେଇଛି, ଧର ସେଠି ଲେଫ୍ଟ ରହିଲା, ମାନେ ସେଠି ଧର ଅପ୍ ରହିଲା, ମାନେ ମୁଁ ଯେଉଁ ଆର୍ଥରେ ବସିକି ଦେଖୁଛି ଏବେ, ମୋ ପାଇଁ ଡାଉନ୍ ହେଇକି ଥିବ। ମାନେ ଏଣ୍ଟାଙ୍ଗେଲ ମାନେ ମୁଁ ତୁମକୁ ବୁଝଉଛି କି ଧର ତୁମେ ଯାଇଛ କେଏଫ୍ସି, କେଏଫ୍ସିରୁ ତୁମେ ଆଣିଛ କ'ଣ? ଗୋଟେ ଭେଜ୍ ଷ୍ଟିକ୍ ଆଉ ଗୋଟେ ଚିକେନ୍ ଷ୍ଟିକ୍ କି ସବୁ ତୁମର ଯାହା ବି ବର୍ଗର ଫର୍ଗର। ତ ତୁମେ ଯେତେବେଳେ ତାକୁ ନେଇକି ଆସିଲ, ମୁଁ କ'ଣ କଲି? ଗୋଟେ ଖୋଲିକି ଦେଖିଲି କି ଏଥିରେ ଚିକେନ୍ ଅଛି ବୋଲି। ତ ନେକ୍ସଟଟା କ'ଣ? ମୁଁ ଜାଣିଦେବି କି ଏଥିରେ ଭେଜ୍ ଅଛି ହିଁ ଅଛି। ତ ତା ପାଇଁ ମୋତେ ତାକୁ ଖୋଲିବା ଦରକାର ନାହିଁ। ତ ଯାହାର ଉପସ୍ଥିତି ତୁମକୁ ଆଉ କାହାର ଉପସ୍ଥିତି ବିଷୟରେ କିଛି ଦେଉଛି ଇନଫର୍ମେସନ୍, ମାନେ ମୁଁ ଆକୁ ପାଇଗଲି ମାନେ ମୁଁ ତାକୁ ପାଇବି। ମୁଁ ଜାଣିଛି ଏଠି ଚିକେନ୍ ଅଛି ମାନେ ସେଠି ଭେଜ୍ ଥିବ ହିଁ ଥିବ, that is no doubt. ତାକୁ ହିଁ ମୁଁ କହୁଛି ଏଣ୍ଟାଙ୍ଗେଲମେଣ୍ଟ। ମୁଁ ଯଦି ଗୋଟେ ମାନେ ଦେଖ, ସୁପର ପୋଜିସନ୍ ହେଇକି ଗଲା ସେ ସୁପର ପୋଜିସନ୍ ଏମିତି ଦେଖାଯାଏ ପୁରା, ଆଇଦର ଲାଇଫ୍ ଆଉ ଡେଥ୍, ସେ ଦୁଇଟାକୁ ନେଇକି ଚାଲେ। ଯେଉଁ ଟାଇମ୍ରେ ଇଣ୍ଟରାକ୍ଟ ହେଇଯିବ, ଯେଉଁ ଟାଇମ୍ରେ ବକ୍ସ ଖୋଲିଯିବ, ଯଦି ଜଣେ ଦେଖେଇଲା, ସିଏ ଦେଖେଇଲା କି କ୍ୟାଟ୍ଟା ବଞ୍ଚିଛି, ତ ସେକେଣ୍ଡ କେସ୍ଟା କ'ଣ ହେଇଥିବ? କ୍ୟାଟ୍ ସଫା ହେଇଯାଇଛି। ତ ସେଇଭଳିଆ ଜିନିଷ, ଯଦି ଗୋଟେ ସେଠି ଦେଖେଇଲା ଯାଇକି ଅପ୍, ମାନେ କହୁଛି ଏଇଟା ଜଷ୍ଟ ଏକ୍ଜାମ୍ପଲ୍, ମାନେ ଏଣ୍ଟାଙ୍ଗେଲମେଣ୍ଟ ହେଇକି ଗଲା, ସେଠି ସେ ଦେଖେଇଲା ଅପ୍, ମାନେ ମୁଁ ଅଟୋମେଟିକାଲି ଜାଣିଦେବି ଏଠି ଡାଉନ୍ ହିଁ ଥିବ। ମାନେ ମୁଁ କହୁଛି କି ତାର ଉପସ୍ଥିତି ମୋତେ ଆ ବିଷୟରେ କି ଆର ଉପସ୍ଥିତି ମୋତେ ତା ବିଷୟରେ କିଛି ଆଫେକ୍ଟ ଦେଉଛି, କିଛି ଇନଫର୍ମେସନ୍ ଦେଉଛି, ମୁଁ ତାକୁ କହୁଛି ଏଣ୍ଟାଙ୍ଗେଲମେଣ୍ଟ। ଆଉ ଗୋଟେ ସୁପର କମ୍ପ୍ୟୁଟର, ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟର ଏଇ ଲେବୁଲରେ କାମ କରେ, ହେଲା। ମାନେ the type of the thing you don't, ମାନେ ଆମ ସୁପର କମ୍ପ୍ୟୁଟର କରିପାରିବ ନାହିଁ, କାରଣ ସୁପର କମ୍ପ୍ୟୁଟର ମାନେ ଯେଉଁଟା ହାଏଷ୍ଟ ଟୁ ହାଏଷ୍ଟ ସୁପର କମ୍ପ୍ୟୁଟର ଆମର, ଯେଉଁଟା କରିବାକୁ 10,000 ବର୍ଷ ନିଏ, ଇଏ ମାତ୍ର 200ରୁ 300 ସେକେଣ୍ଡ ଭିତରେ, 200 ସେକେଣ୍ଡ ଭିତରେ କରିକି ଥୋଇଦିଏ। That is the quantum computer. ଆଉ ତୁମ କ୍ୱାଣ୍ଟମ୍ କମ୍ପ୍ୟୁଟର ତୁମେ ନାଇଁକି ମୁଁ କହିବେ ଯେ ମୁଁ ମେଲ୍ଟା ଟିକେ ଚେକ୍ କରିଦିଏ, କ୍ୱାଣ୍ଟମ୍ କମ୍ପ୍ୟୁଟରରେ ସେ ଜିନିଷ ହେବନି। That is a very limited use. ଆଉ ଯେତିକି use, that is very quantum level use. ମାନେ କ୍ୱାଣ୍ଟମ୍ ଲେବୁଲ୍ କ'ଣ ହେବାକୁ ପଡ଼ିବ କ୍ୱାଣ୍ଟମ୍କୁ ଯିବା ପାଇଁ? ତ କହିଥିଲା ଆଣ୍ଟମ୍ୟାନ୍, କ୍ୱାଣ୍ଟମ୍କୁ ଯିବା ପାଇଁ ତୁମକୁ ଛୋଟ ହେବାକୁ ପଡ଼ିବ। ଆମେ ତ ଛୋଟ ହେଇପାରିବା ନାହିଁ। ତ ସେଇ ଯୋଗୁଁ ଆମେ ଏମିତି କ୍ୱାଣ୍ଟମ୍ ଲେବୁଲ୍ରେ ଜିନିଷ ବନଉଛନ୍ତି, ଯାହାକୁ ଆମେ ସେ କମ୍ପ୍ୟୁଟରରେ ୟୁଜ୍ କରିପାରିବା। That is the quantum computing. ଆଚ୍ଛା, ତାପରେ ହେଲା ସବୁ। ତାପରେ ଅନସର୍ଟେନିଟି ପ୍ରିନ୍ସିପଲ୍, କ୍ୱାଣ୍ଟମ୍ ଟନେଲିଂ କ'ଣ ଦେଖ। ଫଟୋ ଗୁଡ଼ାକ ଦେଖିଲେ ଟିକେ ଜାଣିପାରିବ। କ୍ୱାଣ୍ଟମ୍ ଟନେଲିଂ ସେମିତି କିଛି, quantum tunneling. In physics, quantum tunneling is a barrier penetration or simply a tunneling in a quantum mechanical phenomena in which an object such as electron or atom passes through a potential energy barrier. ମାନେ ଏଇଭଳିଆ ଏ ଦେଖ, କ୍ଲାସିକାଲ ମେକାନିକ୍ସ କେମିତି ଯାଉଛି ଆଉ ତୁମ କ୍ୱାଣ୍ଟମ୍ ମେକାନିକ୍ସ କେଉଁ ଲେବୁଲରେ କାମ କରିକି ଯାଉଛି। For the time of the thing, କେଉଁଟା ଉପରେ ଉପରେ ସେ ଯାଉଛି, ଯେଉଁଆଡ଼େ ଇଏ ଥିବ, ବ୍ୟାରିୟର ଥିବ, ସେ ସମସ୍ତଙ୍କୁ କ୍ରସ୍ କରିକି ଯିବ, ବଟ୍ ଇଏ ଇଣ୍ଟରାକ୍ଟ କରିକି ଯିବ। ବୁଝିପାରୁଛ ତ? କ୍ୱାଣ୍ଟମ୍ ମାନେ ଯେଉଁଗୁଡ଼ା ନର୍ମାଲ କମ୍ପ୍ୟୁଟର କରିପାରୁନଥିଲେ, ଏବେ କ୍ୱାଣ୍ଟମ୍ କମ୍ପ୍ୟୁଟର ତାଙ୍କୁ କରିକି ଥୋଇ ଦେଉଛି। ତା ପଛରେ କିଛି ତ ଥିବ ନା, ମାନେ ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଇଏ ସିଏ। What do mean by quantum tunneling? It is a quantum phenomena where a particle can pass through a potential energy barrier even if it does not have enough energy to overcome it classically. This occurs because particles behave as waves and their waves function as a non-zero probability of existing on other side of barrier even after being exponentially attenuated. This is a key principle of quantum mechanics and vital for the processing like nuclear fission in the star and technology like scanning tunneling microscopy. ରୁହ, ଯଦି ୟାର କିଛି ଥିବ ଭିଡ଼ିଓସ୍ ଟିକେ ଦେଖିଦେଲେ ଭଲ ଲାଗିବ। ଏଇ ଦେଖ, କ୍ୱାଣ୍ଟମ୍ ଟନେଲିଂର ଗୋଟେ ଭିଡ଼ିଓ ବି ଦେଖିଦିଅ, ଅଛି ଗୋଟେ କ'ଣ ଭଲ ଭିଡ଼ିଓ। ନହେଲେ।
Quantum tunneling is a phenomenon in the realm of quantum mechanics where a particle crosses a gap or barrier that it shouldn't be able to cross in classical terms. Let me explain this with an example. Imagine you're sitting in your living room with your cat. Suddenly, the cat jumps up and dashes to one of the walls of the room. When it reaches the wall, it starts to sniff and lightly touch it. After a minute of doing this, it goes around the wall, out of your sight, and into the room to investigate what's on the other side. The cat wanted to see what's on the other side of the wall, but it had to go around the wall to be able to investigate. Now imagine if the cat could simply disappear and then appear on the other side of the wall. Sounds like science fiction, right? This is an oversimplified analogy to explain what happens during quantum tunneling.
ବୁଝିଲ?
The rules of quantum mechanics state that the quantum state of material particles, such as electrons, can be described by a wave function. In classical terms, describing a particle's state with a wave function may seem strange. This is where wave-particle duality comes in. This is a concept in quantum mechanics that suggests quantum entities can exhibit both particle and wave properties, depending on the experimental conditions. In simple terms, this means that a particle, like an electron, can behave as both a particle and a wave. This is why a particle can be described as a matter wave. It's this matter wave that can be represented mathematically as a wave function. In simple terms, particles such as electrons are not just quantum world, which deals with particles. The location of these particles is described in terms of a probability wave. This indicates where the electron is most likely to be found, the crest, and likely to be found trough. It's important that this is all based on probabilities. For example,
ଆଚ୍ଛା, ଦେଖିଲ ଆଉ ମାନେ ତମେ ଏତେ ବି ବାସ୍ ମୁଁ ବୁଝଉଥିଲି ଟିକେ କ୍ୱାଣ୍ଟମ୍ ଟନେଲିଂ ଆକ୍ଚୁଆଲି କ'ଣ, ମାନେ ସେ ଯେଉଁ ଆକ୍ଚୁଆଲି ତାର ଗ୍ରାଫିକାଲ ଭ୍ୟୁ କ'ଣ, what do mean by quantum tunneling ହେଲା। ଦେଖିଲ ତ ଜିନିଷଟା? ମାନେ ମୁଁ ଯେତେବେଳେ ସେପଟ ପାର୍ଶ୍ୱଟାକୁ, ସେ କ'ଣ କହିଲା କି ମୁଁ ଯେତେବେଳେ ସେପଟ ପାର୍ଶ୍ୱଟାକୁ ଦେଖିବାକୁ ଚାହୁଁଛି, ମୋତେ ବୁଲିକି ଯିବାକୁ ପଡ଼ିବ। But quantum tunneling is the thing, ମୁଁ ଡାଇରେକ୍ଟ ଡିସାପିୟର ହେଇକି ସେଠିକି ଯାଇପାରିବି in the simple term. But ତା ଭିତରେ ସେ ଯେଉଁ କହିଲା କି ଇଲେକ୍ଟ୍ରନ୍ ତୁମର ୱେଭ୍ ଆଉ ପାର୍ଟିକିଲ୍ ଦୁଇଟା ଯାକ ବିହେଭ୍ କରେ। ତ ସେଇ ଯୋଗୁଁ ତୁମର ଯେଉଁ ଟାଇମ୍ରେ ଆମେ କ୍ୱାଣ୍ଟମ୍ ଆଡ଼କୁ ଯାଆନ୍ତି, ମାନେ ତ ସେ ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂର ତୁମକୁ ତ ପୁରା ମୁଁ ଏବେ କ୍ୱାଣ୍ଟମ୍ ଫିଜିକ୍ସ ବୁଝେଇ ପାରିବିନି। ବସ୍ ଜିନିଷଟାକୁ ଜାଣ କି କ୍ୱାଣ୍ଟମ୍ ଟନେଲିଂ କ'ଣ ଆଣ୍ଡ ଯେଉଁ ତାପରେ ଯେଉଁ ସୁପର ପୋଜିସନ୍ କ'ଣ ଆଉ ଏଣ୍ଟାଙ୍ଗେଲମେଣ୍ଟ କ'ଣ ହେଲା। ଦେନ୍ ସେଇ ଲେଖା ହେଇଛି ଦି ସୁପର ପୋଜିସନ୍ର ପ୍ରିନ୍ସିପଲ୍ କ'ଣ। A quantum system can exist in multiple state simultaneously until measured. Quantum bits can be both 0 and 1. ଦେଖିଲ ଜିନିଷଟା କି binary system, normal computer 0 or 1 ଦୁଇଟାଙ୍କ use କରେ, but quantum computer 0 and 1 ଦୁଇଟା ଯାକ ୟୁଜ୍ କରେ। ବିଲେଇ ମରିଛି ଆଉ ବଞ୍ଚିଛି, ତା ପାଇଁ କ'ଣ ଇଦର ବଞ୍ଚିଛି ନହେଲେ ମରିଛି। ଆ ପାଇଁ ବିଲେଇ ବଞ୍ଚିଛି ପ୍ଲସ୍ ମରିଛି, ସେ ଦୁଇଟା ଯାକ ଆକ୍ସେପ୍ଟ କରିବ। ସେଇ ଯୋଗୁଁ ତାକୁ ଆମେ କ୍ୟୁବିଟ୍ସରେ ଗଣନ୍ତି। ସେଇ ଯୋଗୁଁ ତାର ଆମର ଯେମିତି କମ୍ପ୍ୟୁଟର କ'ଣ ବାଇଟ୍, ତାପରେ ତୁମର ବିଟ୍, ତାପରେ ବାଇଟ୍, ତାପରେ କେବି, ତାପରେ MB, ତାପରେ ଜିବି, ତାପରେ ସେ ତାଙ୍କର ଗଲା। ଏଠି ସେମିତି କ୍ୟୁବିଟ୍ସ ଥାଏ, ମାନେ ତାଙ୍କର କ୍ୟୁବିଟ୍ ତାର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଥାଏ କ୍ୟୁବିଟ୍ସ, ତାକୁ କ୍ୱାଣ୍ଟମ୍ ବିଟ୍ସ ବୋଲି କହନ୍ତି। ସେଇଥିରେ ସେ ଜିନିଷକୁ ଷ୍ଟୋର୍ କରିକି ରଖେ। ଇଏ ଯେମିତି 0 ଆଉ 1, ଧର ମୁଁ ତାକୁ ଦେଲି କିଛି ଜିନିଷ, କହିଲି କି 16 କି 17 କି 18 କି 19 କି 16 ପ୍ଲସ୍ 16 ଇକ୍ୱାଲ୍ ଟୁ 32, ତାକୁ ଯାହା ବି ମୁଁ କହିଲି, ସିଏ ତାକୁ ବାଇନାରୀ ହିସାବରେ ମନେ ରଖିବ। 0 1 0 1, ଇଲେକ୍ଟ୍ରିକ୍ ଆସୁଛି ନା ନାହିଁ, ଆସୁଛି ନା ନାହିଁ, ଆସୁଛି ନା ନାହିଁ, ସେଇଭଳିଆ ସେ ତାକୁ ବୁଝେ। ଆମେ ତାକୁ କ'ଣ ଲେଖିଲେ that doesn't matter. ସିଏ ବୁଝେନି 16, ସିଏ ତା ୱେରେ ବୁଝେ। ଆମକୁ ଦେଖାଏ 16 ସିଏ, କାରଣ ଆମେ ବୁଝିବା ପାଇଁ। ବଟ୍ କମ୍ପ୍ୟୁଟରର ଭାଷା ଅଲଗା। ସେଇଭଳିଆ ଇଏ 0 ଆଉ 1 ଦୁଇଟା ଜାଗାରେ, ମାନେ ଜିରୋ ପଏଣ୍ଟ କେତେ କେତେ ବି ହେଇପାରେ, 0.0.0 କେତେ କେତେ ବି ହେଇପାରେ। ମାନେ ସେ ମୁଁ କହୁଛି କି ସେ କେତେ ବିଟ୍ରୁ ବି ଆହୁରି ଯାଇକି କ୍ୟୁବିଟ୍, କ୍ୱାଣ୍ଟମ୍ ଲେଭେଲ୍ ବିଟ୍ରେ ବି ସେ ଜିନିଷକୁ ଷ୍ଟୋର୍ କରିକି ରଖିପାରେ। That is called as the superposition principle. Quantum entanglement: the particle become correlate in such a way that the state of one instantly affect the others. ଯାହା କହିଲି ତୁମକୁ, ଏଠି ଯାହା ଅଛି ମାନେ ଆମେ ଜାଣିଦେବା କି ସେଠି ସେୟା ଥିବ। Used in the quantum communication and teleportation. Teleportation is a theory, ମାନେ ଯେମିତି ଆମେ ସବୁ ଫିଲ୍ମରେ ଦେଖନ୍ତି। ବଟ୍ ତୁମର କ୍ୱାଣ୍ଟମ୍ କମ୍ପ୍ୟୁଟର ଆସିବା ଦ୍ୱାରା ଆମେ ଟେଲିପୋର୍ଟେସନ୍ ଯେଉଁ ଜିନିଷଟା, ଆମେ ଏଠୁ ଯାଇକି ସେଠି ଟେଲିପୋର୍ଟ ହେଇଯିବା, ଏଇ ତୁମର ଏଣ୍ଟାଙ୍ଗେଲମେଣ୍ଟ ଯୋଗୁଁ ହିଁ ସହଜ ହେଇପାରିବ, ମାନେ ହେଇପାରିବ ଆଗକୁ। ଆଚ୍ଛା, କ୍ୱାଣ୍ଟମ୍ କମ୍ପ୍ୟୁଟର ଡେଫିନେସନ୍ କ'ଣ? Quantum computing uses qubits instead of classical bits. It performs calculation using the quantum superposition and the entanglement for parallel processing. How it is work? Quantum gates manipulate qubits using unitary transformations, and quantum circuits exhibit algorithm like governors or Shor's for the faster computation. ମାନେ ଇଏ କେମିତି କାମ କରୁଛି ତ କ'ଣ ଏଠି କ'ଣ ଲେଖିଲା? Quantum gates manipulative qubits using unitary transformation. ବୁଝିପାରୁଛ ତ? କ୍ୱାଣ୍ଟମ୍ କମ୍ପ୍ୟୁଟର ଯେଉଁ ତାଙ୍କର କହିଲି ସୁପର ପୋଜିସନ୍ ଆଉ ଏଣ୍ଟାଙ୍ଗେଲମେଣ୍ଟକୁ ୟୁଜ୍ କରିକି ସେ ସବୁବେଳେ ଜିରୋ ଆଣ୍ଡ ୱାନ୍ରେ ଜିନିଷକୁ ସେଭ୍ କରେ। ସେଇ ଯୋଗୁଁ ସେ କ'ଣ କହୁଛି ନା କି quantum circuits execute the algorithm like governors and Shor's. ଏ ଦୁଇ ଜଣ ସାଇଣ୍ଟିଷ୍ଟ। ଏ ସୋର୍ସର ଗୋଟେ ଆଲଗୋରିଦିମ୍ ଅଛି, ଗଭର୍ଣ୍ଣର ଯେଉଁ କ'ଣ ଏଟା ଗ୍ରୋଭର ଗୋଟେ ଆଲଗୋରିଦିମ୍ ଅଛି। ଏସବୁ ଆଲଗୋରିଦିମ୍ ତୁମ ଇଏ ପାଇଁ ମାନେ ଇମ୍ପୋର୍ଟାଣ୍ଟ ନୁହଁ କି ସୋର୍ସ ଆଲଗୋରିଦିମ୍ ତୁମେ ଲେଖ, ଗ୍ରୋଭର ଆଲଗୋରିଦିମ୍ ତୁମେ ଲେଖ। ଖାସ୍ ତୁମେ ଜାଣିବା ଦରକାର କି କ୍ୱାଣ୍ଟମ୍ ଆଲଗୋରିଦିମ୍ ରିଡ୍ ପାଇଁ ଏମିତି ତୁମର ସୋର୍ ଆଲଗୋରିଦିମ୍ ବି ଅଛି, ଗ୍ରୋଭର ଆଲଗୋରିଦିମ୍ ବି ଅଛି, କ୍ୱାଣ୍ଟମ୍ ଫର୍ମର ଟ୍ରାନ୍ସଫର୍ମେସନ୍, ଯାହାକୁ core of the many algorithm ବି କହନ୍ତି। ଏଇସବୁ ଆଲଗୋରିଦିମ୍, ଇଏ ଆଲଗୋରିଦିମ୍ କେଉଁଠି ୟୁଜ୍ ହୁଏ is for there କ'ଣ ହେଲା, କ୍ୱାଣ୍ଟମ୍ କମ୍ପ୍ୟୁଟର କେମିତି କାମ କରୁଛି ତାକୁ ଜାଣିବା ପାଇଁ ଗୋଟେ ଆଲଗୋରିଦିମ୍ ଅଛି। ଏଇସବୁ ତାଙ୍କର ଆଲଗୋରିଦିମ୍ ଏମାନେ ଦେଇଛନ୍ତି, ସୋର୍ସ ଆଲଗୋରିଦିମ୍, ଗଭର୍ଣ୍ଣର୍ସ ଆଲଗୋରିଦିମ୍। ତ ଏସବୁ ଆଲଗୋରିଦିମ୍କୁ ଆମେ ଯେତେବେଳେ ପଢ଼ିବା, ଆମେ ଜାଣିପାରିବା କି ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟର କେମିତି କାମ କରୁଛି। ଯଦି ତୁମର ଇଚ୍ଛା, ମୁଁ ତୁମକୁ ୱେ ଦେଇଦେଲି କି ଠିକ୍ ଅଛି, ଆଙ୍କ ଭିତରେ ଯଦି ଅଧିକ ପଢ଼ିବ, ଦେନ୍ ମାରିକି ପଢ଼ିପାରିବ, ହେଲା। Then application of the quantum computer, cryptography. Cryptography କ'ଣ? ଆମେ ଧର କହୁଛନ୍ତି କି ଆମ ଏବେ ସବୁ ହ୍ୱାଟ୍ସଅପ୍ଟା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼ ହେଇଗଲାଣି। ତା ମାନେ କ'ଣ କି ହ୍ୱାଟ୍ସଅପ୍ ବି ଜାଣୁନି ଆମେ କ'ଣ କଥା ହେଉଛନ୍ତି। ମାନେ ହ୍ୱାଟ୍ସଅପ୍ ଯେଉଁ ଜିନିଷ ୟୁଜ୍ କରୁଛି, ଆମେ ଧର ଲେଖିଲେ କି ଆରେ ତୁ କ'ଣ କରୁଛୁ, ସିଏ ସେଠି ନେବ ତାର ଏନକ୍ରିପ୍ଟେଡ଼ ୱେରେ। ତାର ଜାଣିଥିବ ଯେମିତି ରିଜନିଂରେ ତୁମେ ଫାଇଣ୍ଡ ଆଉଟ୍ କର କି କ'ଣ ତାର ଫ୍ୟାକ୍ଟ ହେଇଥିବ, ସେଇଭଳିଆ ଜିନିଷ। ଏମିତି ତାର 0 1 hash star ଫାର୍ ମାରିକି ଦୁନିଆ ତାର କରିବ ସେଭ୍। ଆଉ ଅଲଗା ଓପନର ଡାଟାବେସ୍ ବାଲା ଯେତେବେଳେ ତାକୁ ପଢ଼ିବାକୁ ଚାହିଁବ, ତାକୁ ସେୟା ଦେଖାହେବ। ସେଇ ଯୋଗୁଁ ତାକୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ କୁହାଯାଏ। ତୁ ଆଉ ମୁଁ ହିଁ ଦେଖିପାରିବା, ଆମେ ହିଁ ଦେଖିପାରିବା। ତା ଦ୍ୱାରା ଆଉ ଯାହାକୁ ଦେଖାହେବ, ସେ ଏନକ୍ରିପ୍ଟେଡ଼ ଫର୍ମରେ ଦେଖାହେବ, ହେଲା ତାକୁ। ତାପରେ ସାଇବର ସିକ୍ୟୁରିଟି କହିବେ ସବୁ ଆଗକୁ ଲେଖା ହେଇକି ଅଛି କି ଇଏ କେଉଁ କେଉଁ ଜିନିଷରେ କାମ ଦେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ୱେଦର ଫରକାଷ୍ଟିଂ ହେଲା କି ତୁମର ଡ୍ରଗ୍ ଡିସ୍କଭରି ହେଲା, ତୁମର ଫାଇନାନ୍ସିଆଲ ମଡେଲିଂ ହେଲା, ଏସବୁରେ ତୁମର ୟୁଜ୍ ହେଉଛି ତୁମର କ'ଣ କ୍ୱାଣ୍ଟମ୍ କମ୍ପ୍ୟୁଟର। ତାପରେ quantum supremacy refers to the point where the quantum computer outperforms classical ones, achieved by Google in 2019 using 53 qubit processor named କ'ଣଟା ସିକାମୋରେ। ମନେ ରଖିଥିବ କି ଗୁଗଲର ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟର ନାଁ ଅଛି, ତା ନାଁ ସିକାମୋରେ, ହେଲା। କ୍ୱାଣ୍ଟମ୍ କମ୍ପ୍ୟୁଟର କେତେଟା ଅଛି ମାରିକି ଦେଖିବ। ଦେଖ, କ୍ୱାଣ୍ଟମ୍ କମ୍ପ୍ୟୁଟର ପ୍ଲାନ୍ ତୁମର ଫାଷ୍ଟ ତୁମର ବଜେଟରେ କିଏ ଆଣିଥିଲା? ୟୁକେ। ୟୁକେ 2014ରୁ ତା ବଜେଟରେ କେତେ ଟଙ୍କା ଆଡ଼୍ କଲା କି ଆମେ ଏବେ କ୍ୱାଣ୍ଟମ୍ କମ୍ପ୍ୟୁଟର ଉପରେ କାମ କରିବୁ। ତାପରେ 2016 ଯେତେବେଳେ ଆସିଗଲେ, 2016ରେ ତୁମର ଆସିଲେ କାନାଡ଼ା। କାନାଡ଼ା ତା ପଇସାରୁ କହିଲା କି ମୁଁ 5 କୋଟି ଡଲାର, କାନାଡ଼ିଆନ୍ ଡଲାର ମୁଁ ଲଗେଇବି ମୋର କ୍ୱାଣ୍ଟମ୍ ହିସାବରେ। ତାପରେ ସେଇଭଳିଆ ଜାପାନ, ଆମର ଚାଇନା ଆସିଗଲେ। ଚାଇନା ତାର କ୍ୱାଣ୍ଟମ୍ କମ୍ପ୍ୟୁଟର କରିଦେଲା ଷ୍ଟାର୍ଟ। ଏବେ ବାକି ଅଛି ଦେଖିବାର ଇଣ୍ଡିଆ କେତେ ଯାଏଁ ତାର କ୍ୱାଣ୍ଟମ୍ କମ୍ପ୍ୟୁଟର ରେଡ଼ି କରୁଛି। ତ Google in 2019 using a 53 qubit processor. ମୁଁ ତ ଜାଣିନି, କାରଣ କ୍ୟୁବିଟ୍ ପ୍ରୋସେସର ଉପରେ ମୋର ନାହିଁ knowledge. What processor, mobile processor ଠିକ୍ ଅଛି, ଆମେ ଦେଖିକି ଜାଣିଦେବୁ। ବଟ୍ ପ୍ରୋସେସର ବି ଅଲଗା ଅଲଗା, ସବୁର ପ୍ରୋସେସର ତାଙ୍କର ଅଲଗା ଅଲଗା ଭ୍ୟାରିଏସନ୍ ଆସେ। ଆପଲ୍ର, ଆଣ୍ଡ୍ରଏଡ଼୍ର, ତୁମର ଲ୍ୟାପଟପ୍ର ପ୍ରୋସେସର ଲେଖା ହେଇକି ଆସେ ସବୁ, କେଉଁ ପ୍ରୋସେସର କ'ଣ। ତ ସେଇଭଳିଆ ତୁମର କ୍ୱାଣ୍ଟମ୍ର 53 କ୍ୟୁବିଟ୍ ପ୍ରୋସେସର। ତା ନାଁ ହେଉଛି ସିକାମୋରେ। ଠିକ୍ ଅଛି। Quantum communication uses the quantum state of the photon for secure the transmission of information, ensure the unhackable communication through the quantum key distribution. Quantum key distribution କ'ଣ କହିଲ? ଧର ଏବେ ଆମେ ପାଞ୍ଚ ଛଅ ଜଣ ଅଛନ୍ତି, ହେଲା। ମୁଁ କହୁଛି କ୍ୱାଣ୍ଟମର କି ଡିଷ୍ଟ୍ରିବ୍ୟୁସନ୍ କ'ଣ ବୁଝ। ଆଚ୍ଛା, ମୁଁ ତ ଫଟୋଟା ଦେଖେଇ। କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ ଏଟା ଅଛି ଭଲ HD। ଆଚ୍ଛା, ଇଏ ତ ମୁଁ କହୁଛି କି କ୍ୱାଣ୍ଟମ୍ ଚ୍ୟାନେଲ୍ ଆଉ କ୍ଲାସିକାଲ ଚ୍ୟାନେଲ୍ ଭିତରେ କ'ଣ ମାନେ ଜିନିଷ ଚାଲିଛି, ହେଲା। ଦେଖ, ଆମେ ଯେତେବେଳେ ପାଞ୍ଚ ଛଅ ଜଣ କି ଦୁଇ ଜଣ ଗୋଟେ ପ୍ଲେନ୍ ଟେକ୍ସଟକୁ ସେ ଆଗେ ଗୋଟେ ଏନକ୍ରିପ୍ଟେଡ଼ କି ତାଙ୍କର ଇଏ ଫର୍ମାଟ୍ରେ ନେଇଗଲେ, ହେଲା। ଦେନ୍ ଆମେ ଯେତେବେଳେ ତିନି ଜଣ ଖଣ୍ଡେ ସେଣ୍ଡ ସାଣ୍ଡ ହେଉଛନ୍ତି, ମାନେ ଧର ଦୁଇଟା ଟାୱାର ଲାଗିଛି, ଗୋଟେ ଭଲ ଫଟୋ ଦେଖାଉଛି। ଆଚ୍ଛା, ସେ ଫଟୋଟା ପାଉନି, କୁଆଡ଼େ ଗଲା? अभी तो देखा था मैंने। ମାନେ ଆର ବେସିକ୍ କନସେପ୍ଟ ସେ କ'ଣ କହୁଛି କହିଲ? ଧର ମୁଁ କମ୍ୟୁନିକେସନରେ କିଛି ଜିନିଷ ୟୁଜ୍ କରୁଛି, ହେଲା। ଏ ଯେଉଁ କି ଡିଷ୍ଟ୍ରିବ୍ୟୁସନରେ ମୁଁ ଧର ଏବେ ଆମେ ତିନି ଚାରି ଜଣ ଅଛୁ, ଆମେ ଯେଉଁ ଜିନିଷରେ ଧର ମୁଁ ତୁମ କତିକି ଗୋଟେ ଜିନିଷ ପଠଉଛି, ତ ସିଏ ଏନକ୍ରିପ୍ଟେଡ଼ ଫର୍ମାଟ୍ରେ ଯିବ। ତ ଏମିତି ଯଦି ତାକୁ କିଏ ଆଟାକ୍ କରିବାକୁ ଟ୍ରାଏ କଲା, ହେଲା, ମାନେ ତାକୁ ଯେଉଁ କି ଡିଷ୍ଟ୍ରିବ୍ୟୁସନଟା କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ କମ୍ୟୁନିକେସନରେ, କି ତାକୁ ଯଦି କିଏ ଇଣ୍ଟରପ୍ଟ କରିବାକୁ ଟ୍ରାଏ କଲା, ଆମକୁ ସିଗ୍ନାଲ ମିଳିଯିବ। ତାର ବେସିକ୍ କନସେପ୍ଟ ହେଲା ଏଇଆ କି ଆମେ କେମିତି ତାକୁ କମ୍ୟୁନିକେସନରେ ୟୁଜ୍ କରୁଛନ୍ତି ବୋଲି। ବଟ୍ ମୁଁ ସେ ଡ୍ରଇଂଟା ପାଉନି, ତୁମକୁ ଦେଖେଇବି, ବଟ୍ ମୁଁ ସେ ଡ୍ରଇଂଟା ପାଉନି। ଦୁଇ ଜଣ ଅଛନ୍ତି କି ଧରିକି ଇଏ ଧର ତାଙ୍କର କ୍ୱାଣ୍ଟମ୍ ଚ୍ୟାନେଲ୍ ଦ୍ୱାରା ତାଙ୍କର ଜିନିଷକୁ ସେୟାର କରୁଛନ୍ତି। ଲେଖା ହେଇଛି source of entangled photon pairs, ହେଲା। ସେ କ୍ୱାଣ୍ଟମ୍ ଚ୍ୟାନେଲ୍ ଦ୍ୱାରା ଡାଟା ସେୟାର ଚାଲିଛି। ବଟ୍ ଯଦି କିଏ ଅଲଗା ଲୋକ ସେଠିକି ପଶିବାକୁ ଟ୍ରାଏ କଲା, ଯଦି ସେଠିକି ଅଲଗା ଲୋକ ସେ କି ଭିତରକୁ ପଶିବାକୁ ଟ୍ରାଏ କଲା, ସେ କି ଓନ୍ଲି ଆଲାଇସ୍ ପାଖରେ ଅଛି ଆଉ ବବ୍ ପାଖରେ ଅଛି, କି ତାଙ୍କ ପାଖରେ ଅଛି। ବଟ୍ ଯେଉଁ କ୍ୱାଣ୍ଟମ୍ ଚ୍ୟାନେଲରେ ତାଙ୍କର ସବୁ ଜିନିଷ ସେୟାର ହେଉଛି, ହେଲା, ଇଏ ଯଦି କେଉଁ ଆସିବ ଡିଟେକ୍ଟର ବାଲା, ମାନେ ଯେଉଁମାନେ ସେଠିକି ଇଣ୍ଟରାକ୍ଟ କରିବାକୁ ଚାହୁଁଥିବ, ଅଟୋମେଟିକ୍ ଆସିଯିବ ତାଙ୍କ ପାଖକୁ କି ତୁମର ଇଏ ଚ୍ୟାନେଲରେ କିଛି ଛେଡ଼ଛାଡ଼ ହେଉଛି। That is called quantum channel ବା କ୍ୱାଣ୍ଟମ୍ କମ୍ୟୁନିକେସନ୍। କି ତୁମ କଥା ଓନ୍ଲି ତମେ ଶୁଣିବ, ଆଉ କିଏ ଥାଉସନ୍ ସିଙ୍ଗୁଲାର ବାଲା ଯଦି କିଏ ଆଭେଲେବୁଲ୍ ରହିଲା, ତ ତୁମର କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନରେ ସିଗ୍ନାଲ ଦେଇଦେବ କି ଆସୁଛି। ଏନସିଓର ଦ ଅନହ୍ୟାକେବୁଲ୍ କମ୍ୟୁନିକେସନ୍, ଯେମିତି ହ୍ୟାକ୍ ହେବନି ତୁମ ଇଏ ଗୁଡ଼ା, ହେଲା। ଇଏ ସବୁ ତୁମର ୱେବ୍ 3.0 ଯେତେବେଳେ ଆସିବ, ଯେମିତି ଆମେ କ'ଣ କରୁଛନ୍ତି ଫେସବୁକ୍ ୱେବ୍ 2.0, ଏଇ ଯେଉଁ ଫେସବୁକ୍, ୟୁଟ୍ୟୁବ୍, ଏଠି କ'ଣ ହେଉଛି? ଏଠି କ'ଣ ଆମେ ପୁରା ଡାଟା ସିକ୍ୟୁର ଅଛନ୍ତି ତମେ ଭାବୁଛ କି? ଯେମିତି ଫେସବୁକ୍ ଆମକୁ ଆଡ଼୍ ଦେଖେଇ ଦେଉଛି, ୟୁଟ୍ୟୁବ୍ ଯାଉଛ, ତୁମର ଯାହା ଇମୋସନ୍ ୱାଇଜ୍ କି ତୁମେ ଯେଉଁଟା ସର୍ଚ୍ଚ କରୁଥିବ ସେ ଦେଖେଇ ଦେଉଛି। ତା ମାନେ କ'ଣ? We are not fully secure. ମାନେ ସିଏ ଆମର ବି କିଛି ଜିନିଷ ଜାଣିକି ତା ମାର୍କେଟିଂରେ ୟୁଜ୍ କରୁଛି, ତାର ଆଡ଼୍ସରେ ୟୁଜ୍ କରୁଛି। That is web 2.0, that is centralized. ମାନେ ତାଙ୍କ ହାତରେ ଏସବୁ ଜିନିଷ ସେଣ୍ଟ୍ରାଲାଇଜଡ୍ ହେଇକି ଅଛି। ଆଣ୍ଡ ଇଏ ଯେଉଁ କହୁଛି ନା ମୁଁ କ୍ୱାଣ୍ଟମ୍ ଜିନିଷ, କମ୍ୟୁନିକେସନ୍ ଜିନିଷ, ଏସବୁ ଡିସେଣ୍ଟ୍ରାଲାଇଜ୍। ମାନେ ଯେଉଁ ତୁମର ବ୍ଲକ୍ ଚେନ୍ କଥା ମୁଁ ତୁମ କ୍ଲାସ୍ରେ ସବୁବେଳେ କୁହେ, ସେ ବ୍ଲକ୍ ଚେନ୍ରେ ବି ଯେଉଁ ବ୍ଲକ୍ ସବୁ ସମୟ କମ୍ପ୍ୟୁଟରରେ ସେଭ୍ ହେଇକି ରହିବ, ନା କି ତାଙ୍କ ଯେଉଁ ସର୍ଭରରେ ସେଭ୍ ହେଇକି ରହିବ। ସେଇ ଯୋଗୁଁ ମୁଁ ୟାକୁ କହୁଛି ଡିସେଣ୍ଟ୍ରାଲାଇଜେସନ୍। ସେଇଠି ତୁମ ମାଇନିଂ ଷ୍ଟାର୍ଟ ହୁଏ। ଆଚ୍ଛା, ଠିକ୍ ଅଛି। ତାପରେ କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି ଏ ଦେଖିଲ ଯେମିତି quantum cryptography uses principle like uncertainty and entanglement to protect the data. Example, BB84 protocol ensures the security against the ଯେଉଁମାନେ ସବୁ ବାହାରୁ ଆସନ୍ତି କି ତମର ଭଲ ସ୍ପେଲିଂଟା ଲେଖା ହେଇଛି ଇଭସ୍ଡ୍ରପିଂ, ଛାଡ଼। ବଟ୍ ଏଇ ଯେଉଁ ପ୍ରୋଟୋକଲ୍ଟା ତୁମର ଥାଏ, କୌଣସି ଡାଟାକୁ ଯଦି ଏମିତି କୌଣସି ଆସିବେ ତାକୁ ପ୍ରୋଟେକ୍ସନ୍ ପାଇଁ, ମାନେ ସେ କହୁଛି କି କ୍ରିପ୍ଟୋଗ୍ରାଫି ମାନେ the type of the thing, ଯେମିତିକି କେଉଁ ବାହାର ଲୋକ ବି ଯଦି ଆସିକି ତୁମ ମାନେ କ'ଣ ତୁମ ସେ ଯେଉଁ ମେସେଜ୍ ହଉ, ଯାହା ହଉ, ତୁମର ଯେଉଁ ଡାଟା ହଉ, ଯଦି ଅଛି, ସେ ସବୁ କ୍ରିପ୍ଟୋଗ୍ରାଫି ୱେରେ ଥିବ। ଆଉ କେମିତି ଥିବ? ଏମିତି ଏଣ୍ଟାଙ୍ଗେଲମେଣ୍ଟ ହେଇକି, ଯଦି ଏଠି ଗୋଟେ ଅଛି ଆଉ ଗୋଟେ ସେଠି ଥିବ, ଯେମିତି ସବୁ ବାହାରେ ବି ଯେଉଁ ଜିନିଷ ଆସୁ, ଏଇ ଯେଉଁ BB84 ଯେଉଁ ପ୍ରୋଟୋକଲ୍ ରହୁଛି, ଇଏ ତୁମକୁ ସିକ୍ୟୁର କରେଇବ ଯଦି ତୁମ ଡାଟା ଲିକ୍ ହେବାକୁ ଥିବ। ତ ତାକୁ କହନ୍ତି ପ୍ରୋଟେକ୍ସନ୍ ଅଫ୍ the data ଆଉ ଦି କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି। ଆଚ୍ଛା, ଦେନ୍ ତୁମର କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି।
କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି କ'ଣ ଜାଣିଲ ତୁମେ କି ଆମର ଯେଉଁ ଡାଟା ସବୁ ରହୁଛି, ସେ ଗୋଟେ କ୍ରିପ୍ଟୋଗ୍ରାଫିକ୍ ଫର୍ମାଟ୍ରେ ରହୁଛି, ଯେ ଟାଇପ୍ ଅଫ୍ ଅନସର୍ଟେନିଟି, ଏଣ୍ଟାଙ୍ଗେଲମେଣ୍ଟ ହେଇକି, ଯେମିତିକି ବାହାରୁ ଜଣେ ଆସିବ, ତାକୁ ନର୍ମାଲି ଦେଖିକି ଜାଣିପାରିବନି କ'ଣ ଅଛି ସେଠି, ହେଲା। ତାପରେ quantum sensors. The quantum sensors use the superposition to achieve extreme sensitivity. ମାନେ ବୁଝୁଛ ତ, ସିଏ ସୁପର ପୋଜିସନକୁ application in the navigation, medical imaging, gravitational wave detection. ମାନେ ଯଦି ମୁଁ ଗୋଟେ ମେଡ଼ିକାଲ ଇମେଜିଂ କରୁଛି, ହେଲା, ତ ଯଦି ମୁଁ ସେଠି ନର୍ମାଲ କମ୍ପ୍ୟୁଟର ଥ୍ରୁରେ କରୁଥିବି, ମୋତେ ସେ ସେଇ ଜିନିଷ ଦେଖେଇବ ଯାହା ତାକୁ ଦେଖାହେବ। ବଟ୍ ତୁମର quantum sensor is extra sensitive. ମାନେ କ'ଣ କହିଲି, ସିଏ ଯଦି ସୁପର ପୋଜିସନରେ କାମ କରୁଛି, ମାନେ ସିଏ ଦୁଇଟା ଯାକ କ'ଣ ଭେରିଏସନ୍କୁ ନେଉଛି, ଆଇଦର ଆଲାଇଭ୍ ନହେଲେ ଡେଡ୍, ଯେଉଁ କହିଥିଲି ତୁମକୁ ଏକ୍ଜାମ୍ପଲ୍। ତ ତାର sensing capacity is more quality ହେବ ତାଙ୍କର, ମାନେ ବହୁତ କ୍ୱାଲିଟି ହେବ। କାରଣ ତୁମକୁ ଯେତେବେଳେ କହୁଛି ମୁଁ 10,000 ବର୍ଷ ଲଗାଏ ଗୋଟେ super computer, fastest super computer, ସେଇଠି ତୁମର 200 ସେକେଣ୍ଡରେ କରିଦିଏ ତୁମର କ୍ୱାଣ୍ଟମ୍ କମ୍ପ୍ୟୁଟର। ତ ସେଇଭଳିଆ କ୍ୱାଣ୍ଟମ୍ ସେନ୍ସର ତୁମେ କ'ଣ ଭାବ, ସେ ସେନ୍ସରରେ ତୁମର କ୍ୱାଣ୍ଟମ୍ ମେକାନିକ୍ସ ୟୁଜ୍ ହେଇଥିବ, ସେଇ ଯୋଗୁଁ ସେ ସେନ୍ସର ଏତେ ସେନ୍ସିଟିଭ୍। କ୍ୱାଣ୍ଟମ୍ ଡଟ୍ସ କ'ଣ କହିଲି, କ୍ୱାଣ୍ଟମ୍ ଡଟ୍ସ ତୁମର ଯେଉଁ ଏଲଇଡି ଏଲସିଡ଼ିରେ ଏବେ ୟୁଜ୍ ହେଉଛି, ସୋନି ବ୍ରାଭିଆ ତୁମକୁ ପୁରା HD colour ଦେଉଛି, ବାଘ ଗୁରା ବାହାରକୁ ଆସୁଛି। ସେ କେମିତି? କ୍ୱାଣ୍ଟମ୍ ଡଟ୍ସ ଯୋଗୁଁ। କ୍ୱାଣ୍ଟମ୍ ଡଟ୍ସ ପାଇଁ ତାକୁ କ'ଣ କରିବାକୁ ପଡ଼ୁଛି? ରିସର୍ଚ୍ଚ କରିବାକୁ ପଡ଼ୁଛି, ଟେକ୍ନୋଲୋଜି ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇ ଯୋଗୁଁ ତ ତା ଦାମ 1,30,000। ତା ବଦଳରେ ସବୁ ତ 15, 20 ହଜାର, 40,000 ଟଙ୍କାରେ ବି ତୁମକୁ ବଡ଼ ବଡ଼ ଟିଭି ମିଳିଯାଉଛି, ହେଲା। ତ ନାଭିଗେସନ୍ ପାଇଁ ଆଗରୁ ଯେମିତି ଆମେ GPS, ମାନେ ଯେଉଁ ନାଭିଗେସନ୍ ପାଇଁ ଆମେ ସବୁବେଳେ କାହାକୁ ୟୁଜ୍ କରନ୍ତି? ଜିପିଏସ୍କୁ। GPS ତୁମର ସୁପର କମ୍ପ୍ୟୁଟରରେ ସବୁ ଚାଲେ, ଦେଖେ ଇଏ ସବୁ। ମୁଁ କ'ଣ କହିଲି କି 29ଟା ସାଟେଲାଇଟ୍ ଲାଗିଛି ପୁରା ୱାର୍ଲଡ଼ରେ, ଆମେରିକାର ୟୁଏସ୍ର 29ଟା ସାଟେଲାଇଟ୍ ଲାଗିଛି। ଯେତେବେଳେ ତୁମେ GPS ତୁମ ମୋବାଇଲରୁ ଅନ୍ କର, ସେତେବେଳେ ଚାରିଟା ସାଟେଲାଇଟ୍ ଗୋଟେ ଫର୍ମେସନ୍କୁ ଆସନ୍ତି। ଗୋଟେ ସାଟେଲାଇଟ୍ ତୁମର ଗୋଟେ ପୋଜିସନ୍ କହିବ। ଯେଉଁପଟେ ଏମିତି ଚାରିଟା ଯାକ ସାଟେଲାଇଟ୍କୁ ମୁଁ ଯଦି ସର୍କଲ୍ ଟାଣିଦେବି, ତାର ମଝିଟା ଯେଉଁଟା, ମାନେ ଯେଉଁଟା ପରେ ତାର ହେବ କ'ଣ କହିଲ, ଇଏ ଏରିଆଟା କ'ଣ କହନ୍ତି ତାଙ୍କୁ, ସବସେଟ୍, ସେଟ୍, ସେ ଯେଉଁ କ'ଣ, ସେ ଯେଉଁ ଇଏଟାକୁ, ମଝିଟାକୁ, ଯେଉଁଠିକି ଚାରି ଜଣ ଯାକ ମିଶିଥିବେ, ତ ସେଇ ଜାଗାଟା ହେଲା ତୁମ ଲୋକେସନ୍। ତ ତୁମେ ଯେତେବେଳେ ମାରୁଛ ବି ତୁମ ମୋବାଇଲରୁ, ସେ ଚାରିଟାଙ୍କ ସାଟେଲାଇଟ୍ ତୁମର ପ୍ରପର୍ ଲୋକେସନ୍ ଦେବା ପାଇଁ ଯାଉଛନ୍ତି। ତଥାପି ବି ବେଳେବେଳେ ଭୁଲଭାଲ ହେଇଯାଉଛି। ତ ସେଠି ଯଦି ଆମେ ୟୁଜ୍ କରିବା କ୍ୱାଣ୍ଟମ୍ ସେନ୍ସର ଭଳିଆ ଜିନିଷ, ତୁମର ନାଭିଗେସନ୍ ପାଇଁ ବି ଏସବୁ ଜିନିଷ ଆହୁରି କାର୍ଯ୍ୟକାରୀ ହେବ। ତ କ୍ୱାଣ୍ଟମ୍ ମେଟ୍ରୋଲୋଜି, ମେଟ୍ରୋଲୋଜିରେ ଆମେ କ'ଣ ଜାଣନ୍ତି ତ? ଆଟମିକ୍ କ୍ଲକ୍। ଆଟମିକ୍ କ୍ଲକ୍ କ'ଣ? ଆଟମିକ୍ କ୍ଲକ୍ ତୁମର ଏଇ ଯେଉଁ କ୍ୱାଣ୍ଟମ୍ ଜିନିଷକୁ ମାପିବା ପାଇଁ ଆଟମିକ୍ କ୍ଲକ୍ ୟୁଜ୍ ହୁଏ। ଆଟମ୍ ଲେବୁଲ୍ର ଜିନିଷ, ବହୁତ ଛୋଟ ଛୋଟ ଜିନିଷକୁ ମାପିବା ପାଇଁ ଆଟମିକ୍ କ୍ଲକ୍ ୟୁଜ୍ ହୁଏ। ନହେଲେ ଆଟମିକ୍ କ୍ଲକ୍ରେ ମୁଁ ଆକୁ ମାପିବି କି ଯେଉଁ ମୋବାଇଲକୁ, ସେଭଳିଆ ଜିନିଷ ପୁରା ଛୋଟ ଛୋଟ ଜିନିଷ ଇଏ କରିବାକୁ ଇଚ୍ଛା ହୁଏ। ତ କ୍ୱାଣ୍ଟମ୍ ମେଟ୍ରୋଲୋଜି ତ ମୁଁ କ'ଣ କହୁଛି ନା, the precision measurement of time, gravity, magnetic field using the quantum states. ଏ ସବୁ ଯାକ ତୁମର କ୍ୱାଣ୍ଟମ୍ ଷ୍ଟେଟ୍ ୟୁଜ୍ କରନ୍ତି। ବୁଝିପାରୁଛ ତ କାହିଁ ମୁଁ କହୁଥିଲି ଟାଇମ୍ ଟ୍ରାଭେଲ୍ ଏଇସବୁ ଜିନିଷ କଥା, କି ଯଦି ଟାଇମ୍ ଏ ଦୁନିଆରେ ଏମିତି ଚାଲିଛି, ତ କ୍ୱାଣ୍ଟମ୍ରେ ଟାଇମ୍ ବୋଧେ ମାନେ ଅଲଗା ଚାଲିଥିବ। କାରଣ ମୁଁ ଯଦି ତୁମକୁ କହୁଛି କି ସେ ପାର୍ଟିକିଲ୍ ବେଳକୁ ଗଲା ବେଳକୁ ସବୁ ନିଜର କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ କରିଦେଉଛନ୍ତି, ତା ତ ମୁଁ ବସ୍ତୁ କଥା କହିଥିଲି ମୁଁ। ଏସବୁର କାହିଁ ହେବନି? ଯେଉଁ ବସ୍ତୁଟା ବହୁତ ଛୋଟ ହେଇଯାଉଛି, ହୁଏତ ତା ଟାଇମ୍ ଆମଠୁ ବହୁତ ବହୁତ ଅଲଗା ଚାଲିଥିବ। ପିମ୍ପୁଡ଼ିକୁ ଆମେ ଦେଖୁଛନ୍ତି, ହୁଏତ ପିମ୍ପୁଡ଼ି ଯେହେତୁ ଛୋଟ, ସେ ବହୁତ କମ୍ ଟାଇମ୍, ମାନେ ତା ଅନୁଯାୟୀ ଟାଇମ୍ ଫାଷ୍ଟ ଚାଲିଥିବ। ତାର 2 ଦିନ ବୋଧେ ତା ପାଇଁ 2 ବର୍ଷ ହେଇଥିବ, ଆମେ ଜାଣିନାହାନ୍ତି। ଆମ ପାଇଁ ଆମ 2 ବର୍ଷ ହେଲା ଆମ 2 ବର୍ଷ। That is the time and space. Quantum ଲେବୁଲରେ ଜିନିଷ ବୁଝିଲା ପୂର୍ବରୁ ମେନ୍ ଫ୍ଲକ୍ଚୁଏସନ୍ ହୁଏ ଟାଇମ୍ର, କାରଣ ଟାଇମ୍ ବହୁତ ମ୍ୟାଟର୍ କରେ। ଆମ ଏଇ ଡିମେନସନ୍ର ଟାଇମ୍ ଆମେ ବୁଝିଲେ କି ହଁ, 4D dimensional time, past, present, future ତିନିଟା ଯାକ ବହୁତ ଅଲଗା ଅଲଗା। ମୁଁ ଫ୍ୟୁଚର ପାଷ୍ଟକୁ ଯାଇପାରିବିନି କି ଫ୍ୟୁଚରକୁ ଦେଖିପାରିବି ନାହିଁ। ବଟ୍ ଜିନିଷ ହେଉଛି କି ତୁମର ଯେତେବେଳେ ମୁଁ କହିବି କ୍ୱାଣ୍ଟମ୍ ଇଏ କଥା, ଆଚ୍ଛା, ବୋଧେ କ୍ୱାଣ୍ଟମ୍ର ଦୁନିଆ କିଛି ଅଲଗା ହେଇଥିବ, ମୁଁ ସେଠି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଯାଇପାରୁଥିବି। It doesn't matter. ସେ ଯେଉଁ କହିଲେ କି ଯେଉଁ ତୁମର ମାର୍ବଲରେ ବି ଯେତିକ ସବୁ ଜିନିଷ ଦେଖେଇଛି, that is not a very cine, ମାନେ କ'ଣ କହିଲ, ଷ୍ଟୋରିଜ୍ ୱାଇଜ୍ ତାକୁ ଲେଖା ହେଇନି। Is actually binds with the quantum physics, ହେଲା। ବହୁତ ଭାବି ଚିନ୍ତିକି ସେ ସବୁ ଜିନିଷ ଲେଖା ହେଇଛି, ଆନିମେସନ୍ ୱେରେ ଦେଖା ହେଇଛି ତାକୁ। ବଟ୍ ସେ ଯେଉଁ ଟାଇମ୍ ଟ୍ରାଭେଲ୍ ତାଙ୍କର ହେଲା, କେଉଁଠି ହେଲା? ଏ କ୍ୱାଣ୍ଟମ୍ ସାଇଜ୍ ହେଲେ ସେମାନେ, କ୍ୱାଣ୍ଟମ୍ ସାଇଜ୍ ହେଲା ପରେ ସେ କ୍ୱାଣ୍ଟମ୍ ଟନେଲକୁ ସେମାନେ ଗଲେ, ତାପରେ ଯାଇକି ବାହାରିଲେ ଆଉ ଗୋଟେ ଜାଗାରେ। ସେ ଯେଉଁ ସିଷ୍ଟମ୍ ତା ଡାଇଲଗ୍ରେ ବି ସବୁ ସେ ସେଇଆ ହିଁ କହିଛନ୍ତି, ହେଲା। ତ ଏସବୁ ଜିନିଷ ତୁମର କ୍ୱାଣ୍ଟମ୍ ମେଟ୍ରୋଲୋଜିରେ ବି ତୁମର ଇଏ ସାଥ ଦିଏ। କ୍ୱାଣ୍ଟମ୍ Materials, the material like graphene, topologic insulator, superconductor show quantum properties useful for the quantum devices. Quantum ଡିଭାଇସେସ୍ରେ ଲାଗିବା ପାଇଁ କ୍ୱାଣ୍ଟମ୍ ମ୍ୟାଟେରିଆଲ୍ସ ବି ଆମକୁ ଦରକାର, କାରଣ ସେଠି ତ ଆମର ଏଇସବୁ ଜିନିଷ ଲାଗିପାରିବନି ନା ତମ୍ବାର ତାର ନେଇକି କି ତାଙ୍କର ଯେଉଁ କ୍ୱାଣ୍ଟମ୍ର ମେନ୍ ମ୍ୟାଟେରିଆଲ୍ ଥିବ, ତ ତାକୁ କେଉଁ କେଉଁ ମ୍ୟାଟେରିଆଲ୍ ୟୁଜ୍ କଲେ ହୁଏ। ଏ ଗ୍ରାଫେନ୍ କି ତୁମର ଟପୋଗ୍ରାଫିକାଲ ଇନ୍ସୁଲେଟର ହେଲା କି ତୁମର ସୁପର କଣ୍ଡକ୍ଟର, କଣ୍ଡକ୍ଟର କିଏ, ସୁପର କଣ୍ଡକ୍ଟର କିଏ, ମାରିକି ଦେଖିବ, କେମିଷ୍ଟ୍ରି ପାର୍ଟ ଛାଡ଼। ତାପରେ ଏଇସବୁ ଜିନିଷ ତୁମ ମ୍ୟାଟେରିଆଲ୍ ୟୁଜ୍ ହୁଏ କେଉଁଠି ନା ତୁମର କ୍ୱାଣ୍ଟମ୍ ଡିଭାଇସ୍ ଯେତେ ଅଛନ୍ତି, ଯେତିକି ସବୁ କ୍ୱାଣ୍ଟମ୍ ତୁମକୁ ନାଁ କହିଲି ସବୁ ଏବେ, କ୍ୱାଣ୍ଟମ୍ ସେନ୍ସର, କ୍ୱାଣ୍ଟମ୍ ଇଏ, ଏଠି ସବୁ ଏ କ୍ୱାଣ୍ଟମ୍ ଇଏ ହିଁ ଲାଗେ ତୁମର କ୍ୱାଣ୍ଟମ୍ ମ୍ୟାଟେରିଆଲ୍ସ ଲାଗେ, ଗ୍ରାଫେନ୍, ସୁପର କଣ୍ଡକ୍ଟର୍ସ, ଏଇ ଟାଇପ୍ର ଜିନିଷ। କ୍ୱାଣ୍ଟମ୍ ଡଟ୍ସ କହିଥିଲି ତୁମକୁ କି semiconductor nanocrystals that confine electrons used in display technology, solar cells or quantum computing. Semiconductor nanocrystals that confine electron. କ'ଣ ସେଇ ଯେଉଁ ସେମି କଣ୍ଡକ୍ଟରର ନାନୋ କ୍ରିଷ୍ଟାଲ ଗୁଡ଼ା କ'ଣ କହିଲି, ସେ କ୍ୱାଣ୍ଟମ୍ ଡଟ୍ସ ମାନେ ସେ ସବୁ ନାନୋ ପାର୍ଟିକଲ୍ ହେଇଯାଇଛନ୍ତି। ତାର ସେମି କଣ୍ଡକ୍ଟରକୁ ଯେଉଁ କହିନଥିଲି, ତାର ବି ଥାଏ, ମାନେ ତାଙ୍କୁ ଯଦି ଚେପା କରିବା ତାଙ୍କର ଅଲଗା ସିଟ୍ ବି ଥାଏ, ମାନେ ସେଇ ଯେଉଁ ବନେଇଥିଲେ ତାର ନାନୋ ପାର୍ଟିକଲର ସିଟ୍, ସେଇଭଳିଆ ସବୁ ଜିନିଷ। ତ ସେଇଭଳିଆ ସେମି କଣ୍ଡକ୍ଟର ଆଉ ନାନୋ କ୍ରିଷ୍ଟାଲ୍ସ ଆମେ ଯଦି ସେଇମାନେ ଯଦି ଇଲେକ୍ଟ୍ରନକୁ କନଫାଇନ୍ କରିକି ରଖି ପାରୁଛନ୍ତି, ତ ସେଇମାନେ ଆଗକୁ ଯାଇକି ଡିସପ୍ଲେ ମାନେ ତାଙ୍କର ଏଇ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ କାମ ଦେଇପାରିବେ। ତ ସେଇ ଯୋଗୁଁ ତୁମର ଏବେ ବି ତୁମର ନୂଆ ନୂଆ ଟିଭି ଆସୁଛି, ସୋଲାର ସେଲ୍ ଆସୁଛି, କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ତୁମର କ୍ୱାଣ୍ଟମ୍ ଡଟ୍ସ ୟୁଜ୍ ହେଉଛି। ଦେଖ, କ୍ୱାଣ୍ଟମ୍ ଡଟ୍ସ ଦେଖେଇ ଦେଉଛି, କ୍ୱାଣ୍ଟମ୍ ଡଟ୍ସ କେମିତି ଦେଖାଯାଏ। ସେମି କଣ୍ଡକ୍ଟର ନାନୋ କ୍ରିଷ୍ଟାଲ୍ସ କୁଆଡ଼େ ଗଲା? କ୍ୱାଣ୍ଟମ୍ କ'ଣ ତମକୁ quantum dots, quantum dots. ଏ କ୍ୱାଣ୍ଟମ୍ ଡଟ୍ସ ଭିଡ଼ିଓ ଦେଖିଲେ ଜାଣିପାରିବ ଭଲସେ। Animation, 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 no animation. ହଁ, ଅଛି ଗୋଟେ ଆନିମେସନ୍। ପ୍ଲିଜ୍ ଲଗ୍ଇନ୍ ପାଇଁ ମାଗିବୁନି। ଆସୁନି କାହିଁକି? Oh, done for that. ଦେଖିବା କହୁଛି quantum dots.
Selenide. Quantum dots are small semiconducting nanocrystals that can be made up of a variety of different elements, such as silicon, cadmium selenide, or cadmium sulfide. They range in size from 2 to 10 nanometers. 1 nanometer is about the width of two silicon atoms. These semiconducting materials are able to absorb light. When they release that energy, they transform it into a different color of light. The specific color that a quantum dot will produce depends mostly on the size and material of the quantum dot. The reason for this is something called quantum confinement. The effect is similar to that of two different size bells. When the larger one is struck, the result will be low energy sound waves, while the smaller one creates higher energy waves. When light excites a quantum dot, the larger the size of the dot, the lower the energy waves will be, resulting in a redder light. The smaller it is, the bluer the light will be. Quantum dots are currently used in biological and medical research, as well as in solar panels, televisions, and solid-state lighting.
Okay, that is the quantum dot.
They are the semiconductor nano crystal. ଯେମିତି ଦେଖେଇଲା ସେ ସିଲିକନ୍ ଫିଲିକନ୍ ସବୁ ଯାହା ବି ସବୁ ତା ଭିତରେ ସବୁ ଅଛନ୍ତି। ତ ସିଏ ତୁମର କାପାସିଟି କରେ କି ଗୋଟେ ଲାଇଟ୍କୁ ଆବଜର୍ଭ କରିକି ଧରି ରଖିବାର, ତ କନଫାଇଣ୍ଡ ଇଲେକ୍ଟ୍ରନ୍ସ, ଆଉ ତାକୁ ଆଉ ଗୋଟେ ଲାଇଟ୍ରେ ଛାଡ଼ିବାର। ସେ ଯେଉଁ ଦେଖେଇଲାନି କି ଧର ଗୋଟେ ବଡ଼ ଘଣ୍ଟିଟେ ପିଟୁଛି ମୁଁ, ତ ବଡ଼ ଘଣ୍ଟିରେ କାହିଁ ଏମିତି ସେ ହେଉଛି? ତ ବଡ଼ ଘଣ୍ଟିଟାରେ ଭାଇବ୍ରେସନ୍ ବହୁତ ଅଧିକା ହେଉଛି, ବଟ୍ ତା'ର ଫ୍ରିକ୍ୱେନ୍ସି କମ୍ ଅଛି। ବଟ୍ ଛୋଟ ଘଣ୍ଟିରେ ତା'ର ୱେଭଲେନ୍ଥ ବରଂ କମ୍ ଥାଉ, ବଟ୍ ତା'ର ଫ୍ରିକ୍ୱେନ୍ସି ଅଧିକା ଅଛି। ସେଇ ଯୋଗୁଁ ସେ ଅଧିକା ଇଣ୍ଟରାକ୍ଟ କରିବ। ସେ ବ୍ଲୁ ଲାଇଟ୍ ଦିଏ। ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ବ୍ଲୁ ଲାଇଟ୍ ଦିଏ, ଆଉ ଯେଉଁଗୁଡ଼ା ବଡ଼ ବଡ଼ ପାର୍ଟିକଲ୍ ହେଇଯାଏ ସେଗୁଡ଼ାକ ରେଡ଼୍ ଲାଇଟ୍ ଦିଏ। ତ ସେଇ ହିସାବରେ ତୁମର ସବୁ ଲାଗିଛି କ୍ୱାଣ୍ଟମ୍ ଡଟ୍ସ, ଯିଏକି ତୁମର ଲାଇଟ୍କୁ ଧରି ରଖିକି ତାକୁ ଅଲଗା ଗୋଟେ କଲର୍ରେ ନେଇକି ଛାଡ଼ିବ। ତ ସେଇଭଳିଆ କ୍ୱାଣ୍ଟମ୍ ଡଟ୍ସ ତୁମର ସବୁ ସେ ସୋନି ବ୍ରାଭିଆରେ ଫିଟିଂ ହେଇଛି। ସେ ତୁମକୁ ଦେଖାଉଛି ଇମେଜିଂ ହେଲା। ତାପରେ quantum teleportation, transfer of the quantum information between two particles using the entanglement, successfully demonstrated in the laboratories and the satellite. ମାନେ ମୁଁ ଯଦି ଏବେ ବସିଛି ଆର୍ଥରେ, ମୁଁ ଏବେ କହିବି କି 100 ମିଲିୟନ ଦୂର ଥିବା, ଲାଇଟ୍ ଇୟର ଦୂରରେ ଥିବା ଗୋଟେ ଇଏ କତିକି ମୁଁ ଗୋଟେ ମେସେଜ ପଠେଇବି। କେମିତି ପଠେଇବି? ଜିମେଲରେ ପଠେଇବି। ଏଇ କ୍ୱାଣ୍ଟମ୍ ଟେଲିପୋର୍ଟେସନ୍ କି ଧର କୋଉ ଇନଫର୍ମେସନ୍ ହେଲା, ମୁଁ ଧର ତାକୁ ପଠଉଛି, ତ ମୁଁ ଯଦି ତାକୁ ଏମିତି ସୁପର ପୋଜିସନ୍ ୱେରେ ପଠେଇବି, ମାନେ ଯଦି ସିଏ ସେଇ ଜିନିଷଟା ପାଉଛି, ମାନେ ତ ମୁଁ ଯେମିତି ମୁଁ ଏଣ୍ଟାଙ୍ଗେଲମେଣ୍ଟର ଜିନିଷ ବୁଝେଇଥିଲି, ମୁଁ ଯଦି ପାଉଛି, ଏଟାର ଇନଫର୍ମେସନ୍ ମୁଁ ଜାଣିଛି, ମାନେ ସେଟା ଇନଫର୍ମେସନ୍ ସିଏ ହିଁ ହେଇଥିବ। ତ ସେଇଭଳିଆ ୱେରେ ମୁଁ ମୋର କ୍ୱାଣ୍ଟମ୍ ଇନଫର୍ମେସନ୍ ଟେଲିପୋର୍ଟ କରିକି ଜାଣିପାରିବି ବା କରିପାରିବି। ତ successfully demonstrate in the laboratory and the satellite. ଇଏ ବି ସକ୍ସେସଫୁଲି ଡେମନଷ୍ଟ୍ରେଟ୍ ହେଇଯାଇଛି। ତୁମ ଲାବୋରେଟୋରିଜ୍ ଗୁଡ଼ାକ, ସାଟେଲାଇଟ୍ରେ ତୁମର ପରଫେକ୍ଟଲି ଇଏ ଡେମନଷ୍ଟ୍ରେଟ୍ ହେଇଯାଇଛି କି transfer of the quantum information between the two particles using entanglement. ଏବେ ତୁମେ ବୁଝିପାରୁଥିବ ଗୋଟା ଗୋଟା ୱାର୍ଡ଼, ଏଣ୍ଟାଙ୍ଗେଲମେଣ୍ଟ କ'ଣ, କେମିତି ପାର୍ସଲ ହେଉଛି। ଆଉ ଥରେ ଥରେ ଦେଖିଲେ ଜାଣିଯିବ। ତାପରେ quantum development in the quantum tech. USA ତ କ୍ୱାଣ୍ଟମ୍ ଇନିସିଏଟିଭ୍ ଆକ୍ଟ ଆଣିଥିଲା 2008ରେ। ଚାଇନାର କ୍ୱାଣ୍ଟମ୍ ସାଟେଲାଇଟ୍ ମିସିୟସ୍। ତାପରେ EU $1 billion quantum flagship program ନେଇକି ଆଇଛି। ମାନେ ଗ୍ଲୋବାଲରେ ତୁମର କେଉଁ ଭଳିଆ ସବୁ କ୍ୱାଣ୍ଟମ୍ ଡେଭଲପମେଣ୍ଟ ଚାଲିଛି। ଯେଉଁ କହିଥିଲି ଫାଷ୍ଟ 2014ରେ ୟୁକେ ଆଇଲା, 2016ରେ ତୁମର କିଏ ଆସିଲେ? ଆମର ଏଇ ଯେଉଁ ଆଉ କିଏ, କାନାଡ଼ା। ତାପରେ 2018ରେ USA quantum initiative act ନେଇକି ଆସିଲେ। ଚାଇନା କ୍ୱାଣ୍ଟମ୍ ସାଟେଲାଇଟ୍, ତା ନାଁ ହେଉଛି ମିସିୟସ୍ ବା ମିକିୟସ୍। EU, United state ଆମର, ସରି, EU, European Union, ସେ ତୋର 1 billion quantum flagship program, $1 billion quantum flagship program launch କରିଛି। ଇଣ୍ଡିଆ କ'ଣ କରିଛି? Launch in 2023 with an outlay of 6,000 କୋଟି ଟଙ୍କା। 6,000 କୋଟି ଟଙ୍କାର ଗୋଟେ ଆଉଟଲେ 2023ରେ ଆମ ଇଣ୍ଡିଆ ଲଞ୍ଚ କରିଛି। ଆଣ୍ଡ ଏମ୍ ହେଉଛି ଟୁ ଡେଭଲପ୍ କ୍ୱାଣ୍ଟମ୍ କମ୍ପ୍ୟୁଟର 50 ଟୁ 1000 କ୍ୟୁବିଟ୍ସରେ। ଯେମିତି ଟିକେ ଟାଇମ୍ ପୂର୍ବରୁ ତମେ ପଢ଼ିଲ କି ଗୁଗଲ ଯେଉଁଟା ବାହାର କରିଛି 53 କ୍ୟୁବିଟ୍ ପ୍ରୋସେସର ବାଲା କମ୍ପ୍ୟୁଟର, ଇଏ ସେମିତି ତୋର ଟାର୍ଗେଟ୍ ରଖିଛି କି 50ରୁ 1000 କ୍ୟୁବିଟ୍ ଭିତରେ ଆମେ ଗୋଟେ ଏମ୍ କରୁଛୁ କ୍ୱାଣ୍ଟମ୍ କମ୍ପ୍ୟୁଟର ତିଆରି କରିବା ପାଇଁ। ସେଇ ଯୋଗୁଁ ଆମର ଆଣ୍ଡ the sensor Bai 2031 ଯାଏଁ ତା'ର ଟାଇମ୍ ଲାଇନ୍ ବା ଦିଆଯାଇଛି। 6,000 କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ ଦିଆଯାଇଛି। ଆମ ଇନଷ୍ଟିଟ୍ୟୁଟ୍ କ୍ୱାଣ୍ଟମ୍ ରିସର୍ଚ୍ଚ ପାଇଁ କ'ଣ କ'ଣ ଅଛି? IISc Bangalore, TIFR Mumbai, IIT Madras, Centre for the Quantum Information, ISRO, ଇସ୍ରୋର କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ ଏକ୍ସପେରିମେଣ୍ଟ। କାରଣ ଇସ୍ରୋ ସବୁ ୱିଙ୍ଗସ୍ ଅଛି। ଇସ୍ରୋ ନାହିଁ ଖାଲି ଇସ୍ରୋ ଖାଲି ଯାଇକି ବନଉଛି ରକେଟ୍, ତାର ସବୁ ୱିଙ୍ଗ ଅଛି ହେଲା। ମାନେ ଯେମିତି ଭାବା ରିସର୍ଚ୍ଚ ସେଣ୍ଟର କି ତୋର ଭାବା ରିସର୍ଚ୍ଚ ସେଣ୍ଟର କ'ଣ ତାର ବନାଏ ଖାଲି ଆଟୋମିକ୍, ତା ଭିତରେ ବି କିଛି ୱିଙ୍ଗ ଥିବ, କିଛି କମ୍ପାଟିବିଲିଟି ଥିବ। ତ ସେଇଭଳିଆ ତୁମ ଇସ୍ରୋରେ କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ ଏକ୍ସପେରିମେଣ୍ଟ ବି ହୁଏ। ଆଚ୍ଛା, then quantum communication network in India. India's first quantum communication network link was demonstrated between Ahmedabad and the Gandhinagar by the DRDO and the IIT Delhi in 2022. ତ କ୍ୱାଣ୍ଟମ୍ କମ୍ୟୁନିକେସନ୍ ଆମ ଇଣ୍ଡିଆରେ କେବେ ହେଇଛି କି? ହଁ, ହେଇଯାଇଛି ଥରେ। 2022ରେ ତାର ଡେମନଷ୍ଟ୍ରେସନ୍ ହେଇଯାଇଛି। ଅହମ୍ମଦାବାଦରୁ ଗୁଜୁରାଟର ଗାନ୍ଧୀନଗର ଯାଏଁ ଆମର କ୍ୱାଣ୍ଟମ୍ କମ୍ୟୁନିକେସନ୍ ସେୟାରିଂ 2022ରେ କମ୍ପ୍ଲିଟେଡ଼ ହେଇଯାଇଛି। ଦେନ୍ କ୍ୱାଣ୍ଟମ୍ ଷ୍ଟାର୍ଟଅପ୍ କ'ଣ ବାହାରିଛି ଇଣ୍ଡିଆରେ? ଯେମିତି ଆମର ବୋଜନ୍ QPSI, ଏସବୁ ତାର କମ୍ପାନୀର ନାଁ, QNU Labs, TechBiz Labs are working in quantum computing and communication domains ହେଲା। ଏସବୁ ଷ୍ଟାର୍ଟଅପ୍ ସବୁ ନୂଆ ନୂଆ ଷ୍ଟାର୍ଟ ହେଇଛି ହେଲା। ଯେଉଁ ଇଣ୍ଡିଆରେ କ'ଣ କ'ଣ ନୂଆ ନୂଆ ନାଁ ଗୁଡ଼ା ଖାଲି କ୍ୱାଣ୍ଟମ୍ କମ୍ପ୍ୟୁଟର ଯେହେତୁ ପଢ଼ୁଛ, ତ ନାଁ ଦୁଇଟା ଦେଖିଦେଇଥାଅ। ଆଉ କ'ଣ Boson Q PSI, QNU Labs, TechBit। ଛାଡ଼। ଚ୍ୟାଲେଞ୍ଜେସ୍ କ'ଣ ରହୁଛି? Decoherence, error correction, high cost। ଆଚ୍ଛା, ଆ ପୂର୍ବରୁ ତୁମକୁ ମୁଁ ଟିକେ କହିବି, ଏଠି କ୍ୱାଣ୍ଟମ୍ ଏରର୍ ଫେରର୍ ସବୁ ଲେଖା ହେଇଛି ଯେ। ଆଚ୍ଛା, ଏଠି ତୁମକୁ ଲେଖା ହେଇନି କିଛି ଆଙ୍କ ବିଷୟରେ, ମାଇନିଂ ବିଷୟରେ କିଛି ଲେଖା ହେଇନି। ଠିକ୍ ନାଇଁ? ହଁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦୁଇଟା ଆଡ଼୍ କରିଦେଇଛି, ଛାଡ଼। ତ ମୁଁ ତୁମକୁ କହୁଛି କି କ୍ୱାଣ୍ଟମ୍ କମ୍ପ୍ୟୁଟରରେ କ୍ଲାଉଡ଼ କମ୍ପ୍ୟୁଟିଂ ଦେଖିବା, ଏସବୁ ଦେଖିବା। ଆଚ୍ଛା, ମୁଁ ତୁମକୁ କହୁଛି କି ଏ ଯେଉଁ ତୁମର କ'ଣ ଯେଉଁ କୋନିଂ ମାଇନିଂ, ବିଟକଏନ୍ ମାଇନିଂ କେମିତି ହୁଏ, ବିଟକଏନ୍ କେମିତି ଏକ୍ଜିଷ୍ଟାନ୍ସକୁ ଆସିଲା ଦେଖ। ଆଉ ଏଇ ଯେଉଁ ବିଟକଏନ୍ଟା କାହିଁ ମାନେ ଆଜିକାଲି ଏତେ ଚର୍ଚ୍ଚାରେ ଅଛି ଦେଖ। ବିଟକଏନ୍ର ମିନିଂ ହେଲା କି ମୁଁ କିଛି ଜିନିଷକୁ ୟୁଜ୍ କରୁଛି, ହେଲା, ମାନେ ମୁଁ କିଛି ଜିନିଷକୁ ୟୁଜ୍ କରୁଛି କିଛି ଜିନିଷ ପାଇବା ପାଇଁ। ମାନେ ବ୍ଲକ୍ ଚେନ୍ ଆଗେ ଟେକ୍ନୋଲୋଜି ବୁଝ। ତ ଗୋଟେ ଗୋଟେ ବ୍ଲକ୍ ଦେଖେଇ ଦେଉଛି ରୁହ, ତୁମକୁ ଗୋଟା ଗୋଟା ବ୍ଲକ୍ ଦେଖେଇ ଦେଉଛି, ଚେକ୍ କରିଦିଅ ଏଟା। ଆଚ୍ଛା, ବ୍ଲକ୍ ଚେନ୍ ଆଉ 10-15 ମିନିଟ୍ ସାରିଦେବା କ୍ଲାସ୍, ଯଦି ନ ସରିଲା ତଥାପି ସାରିଦେବା। ଆଚ୍ଛା, କ୍ୱାଣ୍ଟମ୍ ଡଟ୍ସ ଦେଖ, କ୍ୱାଣ୍ଟମ୍ ଡଟ୍ସ, ପୁଣି ଆଟମ୍ ଡଟ୍ସ ଆସିଲା। ଆଟମ୍ ଡଟ୍ସ କ'ଣ ମାରିଲି ମୁଁ? କ'ଣ ତମକୁ ଦେଖୁଥିଲି ମୁଁ ତ? ବ୍ଲକ୍ସ, ବ୍ଲକ୍ ଚେନ୍। ବ୍ଲକ୍ ଚେନ୍ କିଏ ଗୋଟେ ଖାଲି। ଆଚ୍ଛା, ହେ ଦେଖ, ଧର ଇଏ ସବୁ ଏଠି ଦେଖ, ବ୍ଲକ୍ ଚେନ୍ ଟେକ୍ନୋଲୋଜି ବୁଝ। ବ୍ଲକ୍ ଚେନ୍ଟାକୁ କହନ୍ତି ଡିସେଣ୍ଟ୍ରାଲାଇଜ୍ଡ ଟେକ୍ନୋଲୋଜି। ଆଉ ଇଏ ତମର ଆଗକୁ ଯେଉଁ ୱେବ୍ 3.0 ଆସିବ, ଇଏ ହିଁ ତମ ସବୁ କାମ ଦେବ। ମେନ୍ ଜିନିଷ ହେଉଛି କି ଇଏ ଧର ତମର ହିଁ ସବୁ ଟ୍ରାଞ୍ଜାକ୍ସନ୍ ହେଲା, ଇଏ ସବୁ ଟ୍ରାଞ୍ଜାକ୍ସନ୍ ଧର ତମେ କରୁଛ। ଧର ମୁଁ ଏବେ କ'ଣ କହିଲ, ରୁହ ତମକୁ ଦେଖାଉଛି ମୁଁ ଗୋଟେ କମ୍ପାର୍ଟମେଣ୍ଟ। ଏଇଟା ଭାବ ହେଲା, ଏଇ ଯେଉଁ ଚାରିଟା ଆଙ୍ଗୁଳିକି ଭାବ, ଇଏ ଟୋଟାଲ୍ ବ୍ଲକ୍, ଇଏ ଗୋଟେ ଟୋଟାଲ୍ ବ୍ଲକ୍। ଏ ବ୍ଲକ୍ରେ ଚାରିଟା କମ୍ପାର୍ଟମେଣ୍ଟ ଅଛି, ଚାରିଟା ହିଁ ଥାଏ। କାରଣ ଗୋଟେ ବ୍ଲକ୍ରେ କ'ଣ କ'ଣ ଡାଟା ରୁହେ ଦେଖ। ଗୋଟେ ବ୍ଲକ୍ରେ ଗୋଟେ ରୁହେ ତୁମର କ'ଣ ଟ୍ରାଞ୍ଜାକ୍ସନ୍। ଧର ମୁଁ ତୁମକୁ 10 ଟଙ୍କା ପଠେଇଲି, ଆ ଭିତରୁ ଗୋଟେ ବ୍ଲକ୍ ଉଠେଇଲ, ମୁଁ ଧର ସେ ବ୍ଲକ୍ରେ କ'ଣ କ'ଣ ଅଛି ଦେଖ। ସେ ଗୋଟେ ବ୍ଲକ୍ରେ ପଠେଇଛ କି ମୁଁ ତୁମକୁ 10 ଟଙ୍କା ସେଣ୍ଡ କଲି, ସେ 10 ଟଙ୍କା ଥିବ, ଟ୍ରାଞ୍ଜାକ୍ସନ୍ ID ସବୁ ଥିବ। ଦେନ୍ ତା ପାଇଁ ଗୋଟେ ରିଫରେନ୍ସ ନମ୍ବର ହେଇଥିବ କ୍ରିଏଟ୍, ଆଉ ଆ ପାଇଁ ଆଉ ଗୋଟେ ରିଫରେନ୍ସ ନମ୍ବର ହେଇଥିବ କ୍ରିଏଟ୍। ମାନେ ମୁଁ ଯେଉଁ 10 ଟଙ୍କାଟା ପଠଉଛି, ତା ୱାଇଜ୍ ଏଠି କିଛି ରିଫରେନ୍ସ ନମ୍ବର ହେଇଥିବ କି ତାର ରିଫରେନ୍ସ ନମ୍ବର ଏଇଆ କି ତୋର କୋଡ଼୍ ଏଇଆ, ତା ପାଇଁ ଆଉ ଗୋଟେ ଜିନିଷ ହେଇଥିବ, ସେ ସବୁ ଜିନିଷ ସବୁ ଲେଖା ହେଇଥିବ। ଆଉ ଆର ୱାର୍କ ନମ୍ବର ଏ ଲାଷ୍ଟ କମ୍ପାର୍ଟମେଣ୍ଟରେ ସବୁ ୱାର୍କ ନମ୍ବର ଲେଖା ହେଇଥାଏ। ତୋର ୱାର୍କ ନମ୍ବର କ'ଣ, ଏଇ ଟ୍ରାଞ୍ଜାକ୍ସନ୍ର ତୋର ୱାର୍କ ନମ୍ବର କେତେ, ସେ ନମ୍ବରିଂ ଗୁଡ଼ାକ ସବୁ ଏଇ ଫୋର୍ଥ କମ୍ପାର୍ଟମେଣ୍ଟରେ ଥାଏ। ୱାନ୍ କମ୍ପାର୍ଟମେଣ୍ଟରେ ତୁମ ଟ୍ରାଞ୍ଜାକ୍ସନ୍ ଥାଏ, ସେକେଣ୍ଡରେ ସେ ଟ୍ରାଞ୍ଜାକ୍ସନ୍ ନାଁରେ, ସେ 10 ଟଙ୍କା ନାଁରେ ରିଫରେନ୍ସ ଥାଏ। ଦେନ୍ ଥାର୍ଡ଼ଟାରେ ଏ ଦୁଇ ଯୋଗୁଁ ତିନିଟା କ୍ରିଏଟ୍ ହୁଏ, ଏଠି ବି ତାର ମୂଳଦୁଆ ଥାଏ, ମାନେ ତାର କିଛି ରିଫରେନ୍ସ କି ଟାଇପ୍ର ନମ୍ବର ଦୁଇର ଥାଏ। ଦେନ୍ ଚାରିରେ ତୁମର ୱାର୍କ ନମ୍ବର ଥାଏ, ହେଲା। ମାନେ ଏବେ ଗୋଟେ ଜିନିଷ ଭାବ, ଯଦି ଏବେ ମୁଁ ଏଠି କିଛି ଆଡ଼୍ ଅନ୍ କରିବାକୁ ଚାହୁଁଛି, ଏବେ ଧର ମୁଁ କହିବି ମୋ ଫୋନ୍ପେ କି ମୋର ଗୁଗଲ୍ ପେର ଗୋଟେ ଇଏକୁ କି ଗୋଟେ ଟ୍ରାଞ୍ଜାକ୍ସନ୍କୁ ଚେଞ୍ଜ କରିବାକୁ ଚାହୁଁଛି, ତ ସେଟା ମୋ ଫୋନ୍ରେ ସେଭ୍ ହେଇକି ଅଛି। ତ ମୁଁ କେମିତି ଧରା ପଡ଼ିବି କି ମୁଁ ମିଛ କହୁଛି ବୋଲି? ଏଇ ଯେଉଁ ରିଫରେନ୍ସ ନମ୍ବର, ତୁମେ ଯେଉଁ 10 ଟଙ୍କା ପଠେଇଛ, ତୁମର ଯେଉଁ ରିଫରେନ୍ସ ନମ୍ବର ତିନିଟା କ୍ରିଏଟ୍ ହେଇଯାଇଛି, ଚାରି ନମ୍ବରଟାକୁ ଦେଖନି, ଏଇ ଯେଉଁ 2 3 ତୁମର କ୍ରିଏଟ୍ ହେଇଯାଇଛି, ଏ 10 ଟଙ୍କା ବଦଳରେ ମୁଁ ଯଦି କାଟିକି ଏଠି କରିଦେଲି 20 ଟଙ୍କା, ଆକୁ କ୍ରିଏଟ୍ ହେଇକି ଥିବା ଏ ରିଫରେନ୍ସ ନମ୍ବର ଚେଞ୍ଜ ହେବ, ଇଏ ରିଫରେନ୍ସ ନମ୍ବର ଚେଞ୍ଜ ହେବ, ଆଉ ବ୍ଲକ୍ରେ ଲାଗିଥିବା ସବୁ ରିଫରେନ୍ସ ନମ୍ବର ଆସ୍ତେ ଆସ୍ତେ, କାରଣ ଆ ୱାଇଜ୍ ସେ ବ୍ଲକ୍ ହେଇଥିବ, ତ ସେ ବ୍ଲକ୍ରେ ବି କିଛି ଜିନିଷ ଆଟାଚ୍ ହେଇକି ଚେଞ୍ଜ ହେଇଯିବ। ତ ପୁରା ବ୍ଲକ୍ରୁ ଜାଣିଯିବ କି ଏ ଛୁଆଟା ମିଛ କହୁଛି, ଏ ଯେଉଁ ହିଷ୍ଟ୍ରିରୁ କିଛି ଚେଞ୍ଜ ଚାଞ୍ଜ ହେଇଛି। ଆପରେ ଦେଖିବା, ଜାଣିଲ କି ତୁମର କେମିତି ଜାଣନ୍ତି କି ବ୍ଲକ୍ ଚେନ୍କୁ ଯଦି ଗୋଟେ ହ୍ୟାକର ଆସିଲା, ସେଠୁ କିଛି ଇନଫର୍ମେସନ୍ ଯଦି ବି ଫାଉଣ୍ଡ ଆଉଟ୍ କରିବାକୁ ଟ୍ରାଏ କଲା, ପୁରା ଖବର ସମସ୍ତଙ୍କ କତିକି ଯିବ। ସେଇଠୁ ସବୁ ଜାଣିଯିବେ କି ଆଚ୍ଛା, ଜିନିଷଟା ଏମିତି ଥିଲା। କାରଣ ମୁଁ ଗୋଟେ ବ୍ଲକ୍କୁ ଆଫେକ୍ଟ କରୁଛି ମାନେ ହୁଏତ ସେ ବ୍ଲକ୍ଟା ଅଫ୍ ହେଇଯିବ, ନହେଲେ ସେ ବ୍ଲକ୍ ବାକି ସମସ୍ତଙ୍କୁ ଇନଫର୍ମେସନ୍ ଦେଇଦେବ କି ଏଠି କିଛି ଛେଡ଼ଛାଡ଼ ହେଉଛି। ଅଟୋମେଟିକ୍ ତୁମର ପୁରା ବ୍ଲକ୍କୁ ଜଣା ପଡ଼ିଯିବ କି ତୁମେ ଏଠି କିଛି ଛେଡ଼ଛାଡ଼ କରିଛ ବୋଲି। ମାନେ ଭାବ, ଏଠି ଯେ ଚେନ୍, ମୁଁ ସେଇ ଯେଉଁ କହୁଛି ଏଇଟା ଗୋଟେ ଚେନ୍। ଏ ଚେନ୍ରେ ଯଦି ମୁଁ ଗୋଟେ ବ୍ଲକ୍ ଉପରେ କିଛି ଛେଡ଼ଛାଡ଼ କରୁଛି, ତୁମର ପୁରା ଚେନ୍ ଭୁଲଭାଲ ହେଇଯିବ। ଆଉ ଯେଉଁ ଫୋର୍ଥ କମ୍ପାର୍ଟମେଣ୍ଟଟା ମୁଁ ରଖୁଛି, ହେଲା, ଏ ଫୋର୍ଥ କମ୍ପାର୍ଟମେଣ୍ଟଟା କହୁଛି ତୁମ ୱାର୍କ ନମ୍ବର। ଆଉ ଏଇଠି ହିଁ ତୁମର ମାଇନିଂ ହୁଏ। ଜିନିଷ କେମିତି ମାଇନିଂ ହୁଏ? ଧର ମୁଁ ଏବେ କହୁଛି କି ଗୋଟେ ନୂଆ ବ୍ଲକ୍, ମୁଁ ମୋ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଗୋଟେ ନୂଆ ବ୍ଲକ୍ ଆଡ଼୍ କରିବାକୁ ଚାହୁଁଛି। ତ ଗୋଟେ ଦୁଇଟା ଲୋକ ଠିକ୍ ଅଛି, ଯେଉଁଠି ମାସ୍ ଅଫ୍ ଲୋକ ଆସିବେ, ଧର ତାଙ୍କର ଗୋଟେ ବ୍ଲକ୍ ଆଇଡ଼ିରେ ମୁଁ ଗୋଟେ ବ୍ଲକ୍ କରିକି ଜିନିଷ ରଖିବାକୁ ଚାହୁଁଛି। ଏବେ ମୁଁ ତାକୁ ଛାଡ଼ିଦେଲି, ଏ ବ୍ଲକ୍ଟା କିଏ କରିବ କୁହ? ମେଞ୍ଚେ ଲୋକ ଆସିଲେ, ଏମିତି ଭାବନି କି ଗୋଟେ ଦୁଇଟା ଲୋକ ଆସନ୍ତି ତାଙ୍କୁ ଦିଆଯାଏ। ତମେ ମେଞ୍ଚେ ଲୋକ ଆସନ୍ତି ବ୍ଲକ୍ ଚେନ୍ରୁ, ଯେତେବେଳେ ବ୍ଲକ୍ ଗୋଟେ ଗୋଟେ ଆସେ, ମେଞ୍ଚେ ଲୋକ ବସିଥିବେ। କରିବେ କି ଫାଷ୍ଟ କିଏ ସେ ୱାର୍କ ନମ୍ବରଟା ଖୋଜି ପାରିକି ନୂଆ ୱାର୍କ ନମ୍ବରର, ଯଦି ମୁଁ 10 ଟଙ୍କା ଜାଗାରେ ଏଠି ଗୋଟେ ନୂଆ ଟ୍ରାଞ୍ଜାକ୍ସନ୍ ଏବେ ଷ୍ଟାର୍ଟ କରୁଛି 100 ଟଙ୍କାର, ତ ଏଇ ଯେଉଁ 100 ଟଙ୍କାଟା ମୁଁ କରୁଛି ଷ୍ଟାର୍ଟ, ଆ ପାଇଁ ମୋତେ ଗୋଟେ ୱାର୍କ ନମ୍ବର ଦରକାର। ଆଉ ପ୍ରିଭିୟସ୍ରେ ଯେଉଁ ୱାର୍କ ନମ୍ବର ଲେଖାଯାଇଥିବ, ଏଇଟା ତା ସହିତ ମାନେ କି ସାମଞ୍ଜସ୍ୟ ତାର ନମ୍ବରିଂ କି ଇଏ ଏଇଭଳିଆ କିଛି ଗୋଟେ ଥିବ। ତ ମୁଁ ଯେତେବେଳେ ଏ ୱାର୍କ ନମ୍ବରଟାକୁ ଯେତେ ଶୀଘ୍ର ଖୋଜିକି ଦେଇଦେବି, ନୂଆ ବ୍ଲକ୍ଟା ଆଡ଼୍ ହେଇଯିବ। ଆଉ ସେଠୁ ଯାହା ପଇସା ମିଳିବ, ସେ ଟୋକନ୍ ପଇସା ମୁଁ ନେଇ ଆସିବି। ସେଇଟା ଆଗକୁ ଯାଇକି ତୁମର ବିଟ୍ କଏନ୍ କି ତୁମର ଇଥେରିୟମ୍, ସେଇ ଯେଉଁ ମନିଟା ତୁମର ସେଇଠି ଜେନେରେଟ୍ ହେଲା, ତାକୁ ହିଁ ମୁଁ କହୁଛି ବିଟ୍ କଏନ୍ ମାଇନିଂ। ସେଇଠୁ ମାଇନିଂ ଷ୍ଟାର୍ଟ ହେଲା। ସେ ମାଇନିଂରୁ ଯେଉଁ ପଇସା ଆସିଲା, ସେଇଟା ବିଟ୍ କଏନ୍ ରୂପରେ ଖର୍ଚ୍ଚ ହେଉଛି। କାରଣ ସେ ଟୋକନରେ ତ ମୁଁ ପଇସା ଲେଖା ହେଇନି, ମୁଁ ଆଣିପାରିବି ନାହିଁ। ତ ସେ ଯୋଗୁଁ ସେ ବିଟ୍ କଏନ୍ ରୂପରେ ସେ ରହିଲା। ତ ଗୋଟା ବ୍ଲକ୍ ଏତେ ସାରା ଇନଫର୍ମେସନ୍ ରଖିଛି। ତାପରେ ଯଦି ବି କିଏ ଆଟାକ୍ କରିବାକୁ କରନ୍ତି ଟ୍ରାଏ, ସବୁ ଚେନ୍ ଫ୍ଲକ୍ଚୁଏଟ୍ ହେଇଯିବେ। ସେଇ ଯୋଗୁଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି କହୁଛନ୍ତି it is a decentralize technique, ଯେଉଁଟାକି ତୁମେ ବି ଚାହିଁଲେ ତୁମ ଫୋନ୍ ହିଁ ସବୁ ସେଭ୍ ହେଇକି ରୁହେ। ଯେମିତି ଗୁଗଲର ଡାଟା ଗୁଗଲ ପାଖରେ ସେଭ୍ ହେଇକି ରହେ, ଆମ ପାଖରେ ନୁହଁ। ଆମ ଡ୍ରାଇଭ୍ ଫ୍ରାଇଭ୍ରେ ସବୁ ଯେଉଁ ଜିନିଷ ରଖୁଛନ୍ତି, ତା କତିକି ଯାଉନି। ଆଜ୍ ଏ ଟ୍ରଷ୍ଟ ଆମେ ରଖୁଛନ୍ତି କି ସବୁ ଲୋକ ୟୁଜ୍ କରୁଛନ୍ତି ବୋଲି। ତା ବୋଲି ନାହିଁ କି ସେ ଚାହିଁଲେ ସେ ଦେଖିପାରିବ ନାହିଁ, ତା କତିରେ ସବୁ ଡାଟା ରହୁଛି। ଇଏ ବ୍ଲକ୍ ଚେନ୍ କ'ଣ ନା ଡିସେଣ୍ଟ୍ରାଲାଇଜ୍, ଏଇଟା ଆମେ ଆମ ପାଖରେ ରଖୁଛନ୍ତି। ସେଇ ଯୋଗୁଁ ତୁମର ବ୍ଲକ୍ ଚେନ୍ ଟେକ୍ନୋଲୋଜିରୁ ମାଇନିଂ ଷ୍ଟାର୍ଟ ହେଲା, ମାଇନିଂରୁ ବିଟ୍ କଏନ୍ ଷ୍ଟାର୍ଟ ହେଲା। ଆଉ ବିଟ୍ କଏନ୍ଟା ଦେଖ, ଏଇ ଯେଉଁ ମନିଟା ଜେନେରେଟ୍ ହେଲା ଏଠି, ମୁଁ ବ୍ଲକ୍ ଚେନ୍ ମାଇନିଂ କଲି, ମେଞ୍ଚ ଲୋକ ଥିଲେ। ଏ ମେଞ୍ଚ ଲୋକ ଭିତରୁ କମ୍ପ୍ୟୁଟରରେ ବି ପରଫର୍ମାନ୍ସ ଅଛି। ଯଦି ମୋ କମ୍ପ୍ୟୁଟରକୁ ମୁଁ କିଣିଛି ପୁରା 10-20 ଲକ୍ଷ ଟଙ୍କା ଦେଇକି, ଗୋଟେ ବଢ଼ିଆ କମ୍ପ୍ୟୁଟର ମୋର, ତ ତାର ଆକୁରେସି ଅଧିକା ଥିବ କାହା ତୁଳନାରେ? ମୁଁ ଏ ଯେଉଁ 50,000 ଟଙ୍କା ଲ୍ୟାପଟପ୍ଟା ରଖିଛି, ତା ତୁଳନାରେ ସେ ଲକ୍ଷ ଲକ୍ଷ ଟଙ୍କା ଲ୍ୟାପଟପ୍, ତ ସିଏ ଅଧିକା ଶୀଘ୍ର ଖୋଜିକି ଦେଇପାରିବ। ତ ଏଠି ଗୋଟେ କ୍ରିଏଟ୍ ହେଲା କି ନାହିଁ? ତାର ମନୋପଲି ଅଧିକା ହେଇଗଲା। ସିଏ ଯେତେ ବି ତିନିଟା ଧର ବକ୍ସ ଆସିବ, ତ ଦୁଇଟା ତ କରିଦେବ ସିଏ ଆଗେ, ଆଉ ବାକି ଲୋକଙ୍କ ପାଇଁ ଗୋଟେ ଥିବ। ତ ତା କତିରେ ଅଧିକା ବଡ଼ କମ୍ପ୍ୟୁଟର ଅଛି ବା ଅଧିକା ବଡ଼ କମ୍ପ୍ୟୁଟରିଂ ସିଷ୍ଟମ୍ ଅଛି। ସେଇ ଯୋଗୁଁ ଏ ଗୋଟେ ଟାଇପ୍ର ମନୋପଲି ହେଲା ବୋଲି ତାକୁ କହିଲେ ସେମାନେ, ଆଚ୍ଛା, ଏବେ ଏମିତି କରିବାନି, ଆମେ ଗୋଟେ କାମ କରିବା, ତମେ ଆଗେ ପଇସା ଦେଇକି ଆସ ଆଜ୍ ଏ କୋଲାଟ୍ରାଲ୍। ସେ କୋଲାଟ୍ରାଲରେ ଯେତେବେଳେ ତମେ ପଇସା ଦେଲ, ଯଦି ତମେ କିଛି ଇଲିଗାଲ୍ କାମ କରୁଛ ବୋଲି ଜଣା ପଡ଼ିଲା କି ତମର ଭୁଲଭାଲ ଜିନିଷ ବାହାରିଲା, ତ ସେ ପଇସା ବି ଆମେ ନେଇଯିବୁ। ଆଉ ଯଦି ତମେ ଠିକ୍ଠାକ୍ ମାଇନିଂ କରିକି ନୂଆ ବ୍ଲକ୍ଟେ ଆଡ଼୍ କରିଦେଲ, ଆମେ ଟୋକନ୍ ସହିତ ତମର ଯେଉଁ କୋଲାଟ୍ରାଲ୍ ପଇସା ରଖିଥିଲ, ଆମେ ତାକୁ ବି ଫେରେଇ ଦେବୁ। ତ ଏଇ ଯେଉଁ ସିଷ୍ଟମ୍ ହେଲା, ଏଠି କମ୍ପିଟିସନ୍ ଖତମ ହିଁ ହେଇଗଲା। କାରଣ ଯେଉଁ ଉପରେ ଆଗରୁ ସବୁ ବସୁଥିଲେ ବିଟ୍ କଏନ୍ ମାଇନିଂ, ବିଟ୍ କଏନିଂ ମାଇନିଂ, ଏବେ ସବୁ କାହାନ୍ତି? ଏବେ ସବୁ ସିଷ୍ଟମ୍ ଗୋଟେ ହେଇଗଲାଣି କନଫାଇଣ୍ଡିଂ ୱେକୁ। ଯିଏ ବହୁତ ପଇସା ଦେବ, ତାର କୋଲେଟ୍ରାଲଟା ରଖାହେଉଛି, ସେଠୁ ସେ ବିଟ୍ କଏନ୍ ମାଇନିଂ ତାର ହେଉଛି, ସେ ପଇସା ତାର ବୁଲିକି ନୂଆ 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 ଲିଙ୍କ ଷ୍ଟାର୍ଟ ହେଉଛି, ସେଇଠୁ ବିଟ୍ କଏନ୍ର ଗୋଟେ ଏରା ଚାଲିଛି। ଆଉ ଏ ଯେଉଁ ପଇସା ତୁମର ଜେନେରେଟ୍ ହେଉଛି, ଏ ପଇସା ତୁମର ଗଭର୍ଣ୍ଣମେଣ୍ଟର ନୁହଁ। କାରଣ RBI ଛାପୁଛି କି ଆଉ? ତମେ ବିଟ୍ କଏନ୍ ମାଇନିଂ କରିକି ପଇସା ପାଉଛ, ତ ଏଇଟା RBI ଛାପୁନି କି କେଉଁ ବ୍ୟାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାପୁନି। ତ ସେ ପଇସା ତମେ ଆଣିକି ଏଠି କେମିତି ଖର୍ଚ୍ଚ କରିବ? ଏଇଟା ସବୁ ଇଣ୍ଡିଆର ଏବେ ପ୍ରୋବ୍ଲେମ୍ ବା ସବୁ ଦେଶର ପ୍ରୋବ୍ଲେମ୍। ସେଇ ଯୋଗୁଁ ଇଣ୍ଡିଆକୁ ସବୁ ସେ ଯେଉଁ ବିଟ୍ କଏନ୍କୁ ସବୁ ଇଲିଗାଲ ଘୋଷିତ କରୁଛନ୍ତି। କ'ଣ ପାଇଁ? କାରଣ ସିଏ କେଉଁ ଇଏରୁ ଆସୁନି, ତାର ଟ୍ରାଞ୍ଜାକ୍ସନ୍ ID ବି ଦେଖାହେବନି, ଇଲିଗାଲ ଚାଲିବ, ଟେରରିଜିମ୍ ଚାଲିବ। ତ ସେଇ ଯୋଗୁଁ ଏ ଜିନିଷକୁ କିଏ ବି ପୂର୍ଣ୍ଣ ଭାବେ ଆଲାଉ କରନ୍ତି ନାହିଁ। ଇଣ୍ଡିଆରେ ତାର ନୂଆ ଡିଜିଟାଲ କରେନ୍ସି କରିଛି ସିଏ, ବଟ୍ ବିଟ୍ କଏନ୍, ଇଥେରିୟମ୍ ଏସବୁ ତୁମର କ୍ରିପ୍ଟୋ କରେନ୍ସି, କ୍ରିପ୍ଟୋ ଉପରେ ଚାଲିଛି ଏସବୁ। କ୍ରିପ୍ଟୋ ମାଇନିଂ ଯେଉଁ କହୁଛି ଏବେ ତୁମେ ଜିନିଷ ବୁଝିପାରୁଥିବ, ଏସବୁ କ୍ୱାଣ୍ଟମ୍ ଲେବୁଲରେ ଚାଲିଛି, ବ୍ଲକ୍ ଚେନ୍ରେ ଚାଲିଛି ଏସବୁ ବ୍ଲକ୍ ଚେନ୍ ଇଏ ଲେବୁଲରେ। ତ ସେ ବ୍ଲକ୍ ଚେନ୍ର କିଛି ପାର୍ଟ ହେଲା ଯେଉଁ ଆୱାର୍ଡ଼, ଯେଉଁ ମୁଁ ଧର ବ୍ଲକ୍ ଚେନ୍ଟା ବସିକି ଫୁଲ୍ କଲି, ରିଫରେନ୍ସ ID ଖୋଜିଲି, ଇଏ କଲି, ଏତେ କଷ୍ଟ କଲି, ମୋତେ ମିଳିବନି। ସେଇ ଆୱାର୍ଡ଼ଟା ହେଲା ତୁମର ବିଟ୍ କଏନ୍। ସେ ବିଟ୍ କଏନ୍ ତୁମର ସେଇଠୁ ପ୍ରଚଳନ ଷ୍ଟାର୍ଟ ହେଲା। ହେଲା ଆଉ ହେଲା, ଯଦି ବୁଝି ନ ପାରିବ, ଭିଡ଼ିଓଟା ଆଉ ଥରେ ଦେଖିବ, ପଚାରିଦେବ ଆଉ ହେଲା। ତାପରେ କ୍ୱାଣ୍ଟମ୍ ଏରର କରେକ୍ସନ୍, ଆଉ ଦୁଇ ଚାରିଟା ସ୍ଲାଇଡ୍ ଅଛି। It is crucial technology that protects quantum information from decoherence and noise using Redundancy in the qubit encoding. ଯେହେତୁ ଏଠି କ୍ୟୁବିଟ୍ ଲେବୁଲରେ ଏନକୋଡ଼ିଂ ହେଉଛି, ତ ଇଏ ଏରର କରେକ୍ସନ୍ ବହୁତ ଫାଷ୍ଟ କରିଦେବ, ତାକୁ କିଛି ବୁଝିବା ଦରକାର ନାହିଁ। କ୍ୱାଣ୍ଟମ୍ ଭର୍ସେସ୍ କ୍ଲାସିକାଲ କମ୍ପ୍ୟୁଟର ଏବେ ତୁମେ ଲେଖିପାରିବ। ଇଏ ଜିରୋ ଅର୍ ୱାନ୍ କାମ କରେ, ବଟ୍ ସିଏ ଜିରୋ ବା ୱାନ୍ ଦୁଇଟା କାମ କରେ କ୍ୱାଣ୍ଟମ୍ କମ୍ପ୍ୟୁଟର। କ୍ୱାଣ୍ଟମ୍ରେ କ୍ୟୁବିଟ୍ ଥାଏ, ବଟ୍ ସେଠି ବିଟ୍ ଥାଏ, ସୁପର ପୋଜିସନ୍ ଏଠି ଥାଏ, ବଟ୍ ସେଠି କିଛି ସେମିତି ନଥାଏ। Quantum computer can solve certain problem exponentially faster, ବହୁତ ଫାଷ୍ଟର, ମୁଁ କହିପାରିବ ବହୁତ ଗୁଣରେ ଫାଷ୍ଟର। 10,000 ବର୍ଷ 200 ସେକେଣ୍ଡ, ବୁଝିପାରୁନୁ କେତେ ଫାଷ୍ଟ? ଲକ୍ଷ ଗୁଣରେ ଫାଷ୍ଟର। ଆମର ଯେଉଁ ପୁରା ଅଛି ନା କ୍ୱାଣ୍ଟମ୍ କମ୍ପ୍ୟୁଟର ଫାଷ୍ଟ, ଆମର ସବୁ ନାଁରେ ପରମ ଲାଗିଥିବ, ପରମ ଶକ୍ତି, ପରମ ବୀର, ପରମ ଇଏ। ଆମର ଯଦି ସୁପର କମ୍ପ୍ୟୁଟର ଟୋଟାଲ 11ଟା ଯେଉଁ ଖଣ୍ଡେ ଯେଉଁ ଅଛି ପରମ ନାଁରେ ସବୁ। ତାପରେ ଯେଉଁ ଐରାବତ ଫୈରାବତ ସେ ସବୁ ତା ପରେ ଆଇଲେ ହେଲା। ବଟ୍ ତୁମର ଫାଷ୍ଟ ସବୁଠୁ ଅଛି ଆମର କେତେ 450 ପେଟାବାଇଟ୍, କାରଣ କ'ଣ ସେଟା କ'ଣ ତାଙ୍କର ଟେରାବାଇଟ୍ ଯାଏଁ, ସରି, ତାଙ୍କର ହେଉଛି କ'ଣଟା ୟୁଜ୍ ହୁଏ ସୁପର କମ୍ପ୍ୟୁଟରରେ? ଫ୍ଲପ୍ ତାଙ୍କର ୟୁଜ୍ ହୁଏ, ସରି। ଯେମିତି ଏଠି ଆମର କ୍ୟୁବିଟ୍, ସେ ତାଙ୍କର ଫ୍ଲପ୍ ୟୁଜ୍ ହୁଏ ସୁପର କମ୍ପ୍ୟୁଟରରେ। Then quantum cloud computing. Companies like IBM, Google offer, Amazon offer cloud based access to the quantum computers for the researchers worldwide. Cloud computing ରେ କ'ଣ ହୁଏ କ୍ୱାଣ୍ଟମ୍ର? ଦେଖ, ତମର ଯେତିକ କ୍ଲାଉଡ୍ କମ୍ପ୍ୟୁଟିଂ, ଆମ ଯେଉଁ କ୍ଲାଉଡ୍ର ନାଁ ଶୁଣୁଛ, ଦେଖିଦିଅ ପରଟା କ୍ଲାଉଡ୍ କମ୍ପ୍ୟୁଟିଂ। ଏଇଟା ଦିଦିଅ, ଏଇଟା ଲାଷ୍ଟ ତ ଦୁଇଟା ସ୍ଲାଇଡ୍ ଆଉ ପଳେଇବା। ଆଉ ଏଇଟା ଗୋଟେ ବଡ଼ ଚାପ୍ଟରଟା ଆକ୍ଚୁଆଲି କ୍ୱାଣ୍ଟମ୍ କ'ଣ ସେଟା ଥିଲା ଭୁଲିଗଲି ମୁଁ। Quantum cloud computing. Quantum cloud computing providing remote access to the quantum computer resources like a processor, simulator over the internet and allowing user to run quantum algorithm without owning expensive hardware. ମାନେ ଏସବୁ IBM, Microsoft company ୟାଙ୍କର କିଛି ସ୍ପେସ୍ ଏମାନେ ପ୍ରୋଭାଇଡ଼ କରନ୍ତି ହେଲା। କେମିତି କହିଲ? ଦେଖ, ଏସବୁ ଜିନିଷ ଷ୍ଟୋର୍ ହେଇକି ରହେ। ସିଏ ତୁମକୁ କହୁଛି କି ତମେ କିଣିକି ବି ଆମ ଷ୍ଟୋରକୁ ତୁମେ ୟୁଜ୍ କରିପାରିବ। ଯେମିତି ଧର ମୁଁ ଗୋଟେ ଏବେ ବନେଇଲି ୱେବସାଇଟ୍, ସେ ୱେବସାଇଟ୍ରେ ମୋତେ ଏବେ କ'ଣ ଦରକାର ହେଲା? ଷ୍ଟୋରେଜ୍ ପାଇଁ ଜାଗା ଦରକାର ହେଲା। ମୁଁ କ'ଣ କରିବି? କିଣିବି ହାର୍ଡ଼ୱେୟାର, ମାନେ ଅଛି ଆମର ସବୁ ହାର୍ଡ଼ୱେୟାର ଇଏ ଫିଏ ସବୁ ପଇସା ଦେଇକି ଆଣିବି। ତ ତା ବଦଳରେ ମୁଁ ଯଦି ଗୁଗଲ୍ ପାଖକୁ ଯିବି, ଗୁଗଲ୍ ମୋତେ ତା ଷ୍ଟୋରେଜ୍ ଦେବ। ତାକୁ କ୍ୱାଣ୍ଟମ୍, ତାକୁ କ୍ଲାଉଡ଼୍ ଷ୍ଟୋରେଜ୍ ବୋଲି କହନ୍ତି। ଆଉ ତାକୁ ମୁଁ ୟୁଜ୍ କରିକି ଟେମ୍ପୋରାରୀ ପାଇଁ ମାନେ ମୁଁ କାମ କରିପାରିବି। ମୁଁ ବିନା ହାର୍ଡ଼ୱେୟାର କିଣିକି ବି ମୁଁ ସଫ୍ଟୱେୟାରରେ ମୋର ସବୁ କାମ ହେଇପାରିବ। That is called the quantum cloud. Quantum ଇଏରେ ତୁମ କ୍ଲାଉଡ଼୍ କମ୍ପ୍ୟୁଟିଂ ବି ହେଇପାରିବ। ଦେନ୍ କ୍ୱାଣ୍ଟମ୍ ଇଣ୍ଟରନେଟ୍ ସେଇଭଳିଆ ଜିନିଷ ଯେ ସେ quantum state between the distant node and expected to revolutionize the data security and the computing. ସେଇଭଳିଆ ସବୁ ଜିନିଷ, ଆଉ କିଛି ନାହିଁ। ସେ ଏଣ୍ଟାଙ୍ଗଲମେଣ୍ଟକୁ ୟୁଜ୍ କରେ, ଫାଷ୍ଟ ହୁଏ। Used for the submarine detection, GPS free navigation, missile tracking. DRDO and ISRO are developing the prototypes. ତାପରେ recent development, ISRO quantum satellite program 2024-25ର ଏସବୁ ଇସ୍ରୋର quantum satellite program expansion, BMI's 1121 qubit ଯେଉଁ କଣ୍ଡର ପ୍ରୋସେସର, ଆଉ India US quantum cooperation under ICET framework. ଏ ଯେଉଁ ତିନିଟାଙ୍କ ତୁମକୁ କହିଦେଲି, ଦେଖିବ, କାରଣ ମୁଁ ଏ ସବୁ ଜିନିଷ କହିବାକୁ ଘଣ୍ଟେ ଭିତରେ ଟାଇମ୍ ହେବନି। ଆକୁ ଯଦି କହିବ ଗୋଟେ ଅଲଗା କ୍ଲାସ୍ ମୁଁ ନେଇଯିବି, କାରଣ ଏସବୁ 2000 ଆମେ କାରଣ ଗୋଟେ କାମ କରିଛି ମୁଁ ଏବେ ଆମର ଯେଉଁ କ୍ଲାସ୍ ଯେଉଁଦିନ ଏକ୍ଜାମ୍ ଗୁଡ଼ାକ ଅଛି ସେଇଦିନ ସକାଳୁ ଗୋଟେ କ୍ଲାସ୍ ନେଇଯିବା କରେଣ୍ଟ ଆଫେୟାର। ଯେଉଁ ଡେଲି ଆମର ହେଉଛି କ୍ଲାସ୍ ଗୁଡ଼ା 3 ଦିନ ଯେଉଁ ନ୍ୟୁଜ୍ ଆସୁଛି, ଡେଲି ନ୍ୟୁଜ୍, 3 ଦିନରେ ଥରେ ପ୍ରତି ଡେଲି ନ୍ୟୁଜ୍ ଗୁଡ଼ାକୁ ଡିସ୍କସ୍ କରିଦେବା। ହେଲେ ତୁମର ଏଇସବୁ ଜିନିଷ ଗୁଡ଼ାକ ଆଉ ତୁମକୁ ଏକ୍ସଟ୍ରା ପ୍ରିପେୟାର ହେବାକୁ ପଡ଼ିବନି ହେଲା। ଦେନ୍ ଇସ୍ରୋର କ୍ୱାଣ୍ଟମ୍ ସାଟେଲାଇଟ୍ ପ୍ରୋଗ୍ରାମ୍ ଏକ୍ସପାନ୍ସନ୍ ହେଲା, BMI's Q1121 qubit Condor processor ହେଲା। ଏସବୁ ଆମର ରିସେଣ୍ଟ ଡେଭଲପମେଣ୍ଟରେ ହେଇଛି ହେଲା। କିଛି ପ୍ରୋସେସର ହେଇଛି, କିଛି ଫ୍ରେମୱାର୍କ ହେଇଛି, କିଛି ପ୍ରୋଗ୍ରାମ୍ ଚାଲିଛି। ତାପରେ ethical security, quantum computing could break the classical encryption system and urgent need of for the post quantum cryptography standard. Quantum computing could break ମାନେ ଏଥିକାଲ ଯେଉଁଟାକି ସିକ୍ୟୁରିଟି କନସର୍ନ ଆମ ପାଇଁ, କାରଣ କ୍ୱାଣ୍ଟମ୍ କମ୍ପ୍ୟୁଟର ଯଦି ଏତେ ଲେବୁଲରେ କାମ କରୁଛି, ଆମ ଏନକ୍ରିପସନ୍ ତାଙ୍କ ପାଇଁ କ'ଣ? ସେ ତ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି ପଳେଇବେ। ତ ସେଇ ଯୋଗୁଁ ସେ ପୋଷ୍ଟ କ୍ୱାଣ୍ଟମ୍ କ୍ରିପ୍ଟୋଗ୍ରାଫି ଷ୍ଟାଣ୍ଡାର୍ଡ଼ ଉପରେ ବି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ପଲିସି କ'ଣ ନା National Mission on the Quantum Technology and the Application, NMQTA, and Atal Innovation Mission supports for the startup. ଏଇ ଯେଉଁ ଅଟଲ ଇନୋଭେସନ୍ ଯୋଜନା ଥ୍ରୁରେ ତୋର ଇଏ ଷ୍ଟାର୍ଟଅପ୍ ବି ସବୁ ଯିବ, ହେଲା। ଆଉ ଇଣ୍ଡିଆର ଫ୍ୟୁଚର ରୋଡ୍ ମ୍ୟାପ୍ କ'ଣ ନା build indigenous 1000 qubit system, develop quantum secure communication network ଆଉ train 25,000 quantum professional by 2030। ମାନେ ଏବେ ତୁମେ ଯଦି କ୍ୱାଣ୍ଟମ୍ ଲେବୁଲ୍ ଉପରେ ଯିବାକୁ ଚାହୁଁଛ, ଏବେ ତୁମ ପାଇଁ ଭଲ ସ୍କୋପ୍ ଅଛି, କାରଣ 25,000 କ୍ୱାଣ୍ଟମ୍ ପ୍ରଫେସନାଲକୁ 2030 ସୁଦ୍ଧା ଆମକୁ ଠିଆ କରିବାର ଅଛି। କାରଣ ନହେଲେ ଆମକୁ 2031 ସୁଦ୍ଧା ଟାର୍ଗେଟ୍ ଫୁଲ୍ ହେବନି କି ଆମକୁ ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟର ଆମ ନିଜର ଦରକାର। ଆଉ impact on the UPSC topics କ'ଣ, ଏସବୁ ଛାଡ଼। Quantum technology GS paper 3, science and technology and ethics paper, technology and the society. PYQରେ କ'ଣ ଆସିଥିଲା ନା 2022 GS 3ରେ ତୁମର ଆସିଥିଲା, what is quantum computing and how does it differs from the classical computer? ଏବେ ତୁମେ ଆରାମରେ ଲେଖିପାରିବ ପୁରା କମ୍ପ୍ୟୁଟର ନାଁ ସହିତ, କ୍ୱାଣ୍ଟମ୍ କମ୍ପ୍ୟୁଟିଂର ନାଁ ଦେଇଦେବ, କେଉଁ କେଉଁ ଷ୍ଟେଟ୍ର ଅଛି। ମାନେ ଦେଖ, what is ଆ ଭିତରେ ପୁରା ତ ହିଷ୍ଟ୍ରି ଲେଖିବନି, ଯେତିକି ପଚରା ହେଇଛି। ଯଦି 10 ମାର୍କିଆ କୋଶ୍ଚିନ୍, କ୍ୱାଣ୍ଟମ୍ କମ୍ପ୍ୟୁଟର ଆଉ କ୍ଲାସିକାଲ କମ୍ପ୍ୟୁଟର ଭିତରେ difference, 0 1, entanglement, superposition, tunneling, ଏଠି ତୁମର ଖାଲି 0 1, ବାଇନାରୀ, ଏମିତି କରିକି ଯେତିକି ସବୁ ପିପିଟିରେ ଅଛି ପାଇଯିବ ସବୁ। ତାପରେ 2020ରେ ଆସିଲା, what is the quantum dots and what are their applications? Quantum dots କ'ଣ? ଯେମିତି ତୁମକୁ ଯେଉଁ କହିଲି କ୍ୱାଣ୍ଟମ୍ ଡଟ୍ସ ବିଷୟରେ କି କ୍ୱାଣ୍ଟମ୍ ଡଟ୍ସ, ଆରେ ୟାର, 2% ହେଇଗଲା କି ତୁମର କ୍ୱାଣ୍ଟମ୍ ଡଟ୍ସ ଗୁଡ଼ା ସବୁ କେମିତି କାମ କରୁଛି, ସେ କେତେ ମାନେ ଯେଉଁ ଜିନିଷ ସେ କ୍ୱାଣ୍ଟମ୍ ଡଟ୍ସର ଭିଡ଼ିଓକୁ ଆଉ ଦୁଇ ତିନି ଥର ଦେଖିଦେବ, ସେ କେମିତି ଲାଇଟ୍ ଆବଜର୍ଭ କରୁଛି, କେମିତି ଲାଇଟ୍କୁ ଛାଡ଼ୁଛି, ସେ ଇଲେକ୍ଟ୍ରନ୍ ତା ଭିତରେ ଯେଉଁ ସେ ଇଲେକ୍ଟ୍ରନ୍ କ୍ୟାପଚର୍ ମାନେ କ'ଣ କରେ, କନଫାଇନ୍ କରି ରଖିଦିଏ। ସେଇ ଯୋଗୁଁ ସେ ଗୋଟେ କଲର୍ର ଲାଇଟ୍କୁ ଆଣେ ଆଉ ତାକୁ ଆଉ ଗୋଟେ କଲର୍ କରିକି ଛାଡ଼େ due to the quantum effect. ସେଇ ଯୋଗୁଁ ତାକୁ ଦେଖିକି ଲଗାନ୍ତି କେଉଁଠି କ'ଣ କେମିତି ଦେଖିକି ଲଗେଇ ସାରିଲା ପରେ ଆଉ ତାର ଆପ୍ଲିକେସନ୍ସରେ ଆମେ ଦେଖିଲେ ଏ ଯେଉଁ ମେଡ଼ିକାଲରେ ହେଲା, ଏଠି ହେଲା, ସେଠି ହେଲା, ସବୁଠି ଆମେ ୟୁଜ୍ କରୁଛନ୍ତି। ତା ବଦଳରେ ଆମେ ତାର ଆପ୍ଲିକେସନରେ ରିସେଣ୍ଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ବି କିଛି ଯୋଡ଼ି ଦେଇପାରିବା। ମେଡ଼ିକାଲ ଅଣ୍ଡରରେ ଆମ ଗଭର୍ଣ୍ଣମେଣ୍ଟ ଏହା କରିଛି, ଆ ଅଣ୍ଡରରେ ଯାହା ରିସେଣ୍ଟ ଚାଲିଥିବ ସେଇଟା ଆମେ କରେଣ୍ଟ ଆଫେୟାର କ୍ଲାସ୍ରେ କ୍ଲିୟର କରିଦେବା, ହେଲା। ମୁଁ ଚାହୁଁଛି ଖାଲି UPSC question ଇଏ କନସେପ୍ଟ ତୁମେ ବୁଝ କି ଆକ୍ଚୁଆଲି ଜିନିଷ ଏବେ ଜାଣିପାରୁଛ ତ। Explain the concept of the quantum key distribution and its important for the cyber security. ଯେଉଁ କହିଲି କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ର କ'ଣ ଇମ୍ପୋର୍ଟାନ୍ସ, ମାନେ ତୁମେ ଯଦି ଦୁଇ ଜଣଙ୍କ ଭିତରେ ସେୟାରିଂ ହେଉଛି, ତୁମ କନସେପ୍ଟଟା ମୁଁ ବୁଝେଇଲି, ବଟ୍ ତୁମକୁ ଲେଖିବାକୁ ପଡ଼ିବ ଏସବୁ ଜିନିଷ କେମିତି, କାରଣ ତ ସବୁ ପଏଣ୍ଟ ତ ମୁଁ ଲେଖେଇ ନଥିଲି। ତ କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ର ମୁଁ ତୁମକୁ ଦେଇଦେବି ଗୋଟେ ନୋଟ୍, କେତେ ଏ ନର୍ମାଲ୍ ଗୋଟେ ପେଜ୍ର କି ଅଧ ପେଜ୍ର। ସେ କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ଟାକୁ ଦେଖିବ। ମୁଁ ତୁମକୁ ଯେଉଁଟା ଓଡ଼ିଆରେ କହିଲି, ସେଇଟାକୁ ତୁମେ ଇଂଲିଶରେ ଦେଖିବ କି କ'ଣ ଲେଖା ହେଇଛି ତା ଭିତରେ, କ୍ୱାଣ୍ଟମ୍ କି ଡିଷ୍ଟ୍ରିବ୍ୟୁସନ୍ କ'ଣ କେମିତି ହେଉଛି। ଦେନ୍ ତୁମେ ଅଫକୋର୍ସ ସେ ସାଇବର ସିକ୍ୟୁରିଟିରେ ହେଲ୍ପ ହିଁ କରିବ, କାରଣ ଯଦି ଆମେ ଜାଣିଦେବା, ସେ ଯଦି କିଏ ଗୋଟେ ବି ଇଣ୍ଟରଫିୟର କରିବାକୁ ଟ୍ରାଏ କରେ, ଆମେ ଜାଣିଦେବା, ତ ସେ କାହିଁ ସାଇବର ସିକ୍ୟୁରିଟିରେ କାମ ଦେବନି? ତା ପାଇଁ ଆମ ଇଣ୍ଡିଆ କେତେ ଷ୍ଟେଜ୍ରେ ଅଛି, ୱାର୍ଲଡ଼ କେତେ ଆଗରେ ଅଛନ୍ତି, ଟିକେ ଏକ୍ଜାମ୍ପଲ୍ ଦେଇଦେବ, କାମ ସରିଲା। MCQ: Which principle enables the qubit to exist in the multiple state? Superposition. ଏସବୁ ଲେଖିଥିବ ଏମିତି, which principle enables qubits to exist in the multiple state? Multiple ଷ୍ଟେଟ୍ରେ ମୁଁ ବଞ୍ଚିଛି ପ୍ଲସ୍ ମରିଛି, ମୋ ମଲ୍ଟିପଲ୍ ଷ୍ଟେଟ୍ ଏଟା। ତ ଏଥିପାଇଁ ତୁମକୁ କିଏ କ୍ୟୁବିଟ୍କୁ ଏନେବଲ୍ ଦିଏ? ସିଏ ହେଉଛି ତୁମର ସୁପର ପୋଜିସନ୍। ଏମିତିଆ କୋଶ୍ଚିନ୍ ଆକୁ ମୁଁ କହିପାରିବି ଗୋଟେ ଲେବୁଲ୍ କୋଶ୍ଚିନ୍। ହଁ, ମାନେ ତୁମେ ଭାବିବ ଟିକେ, ସୁପର ପୋଜିସନ୍, ଏଣ୍ଟାଙ୍ଗଲମେଣ୍ଟ ସବୁ ତ ମୁଁ ଦେଖିଥିଲି, ବଟ୍ କ୍ୟୁବିଟ୍କୁ କିଏ ଏନେବଲ୍ କରେ ମଲ୍ଟିପଲ୍ ଷ୍ଟେଟ୍ରେ ଯିବା ପାଇଁ? ମାନେ ସିଷ୍ଟମଟା ଟିକେ ବୁଲେଇ ବୁଲାକି। ଆଉ India's National Quantum Mission aims to achieve what by 2031? କ'ଣ? 1000 qubit quantum computer. ଏଇଭଳିଆ ତୁମର କୋଶ୍ଚିନ୍ ଆସିବ। ଆଉ ଏଇଭଳିଆ କୋଶ୍ଚିନ୍ ଆମର ମେନ୍ ବାକି ରହିଲା ତୁମର। ମୁଁ ଖାଲି ଦେଖ, ତୁମର ବାକି ଛାଡ଼ିଲି ମୁଁ କେଉଁଟା ତୁମକୁ ପଠେଇବି, ସେଇ ଯେଉଁ କହିଲି ମୁଁ କେଉଁଟା key distribution, quantum key distribution ଆଉ କ୍ୱାଣ୍ଟମ୍ ଡଟ୍ସ, ଏ ଦୁଇଟାଙ୍କର ନୋଟ୍। ଆଉ ତୁମର ତ କରେଣ୍ଟ ଆଫେୟାରରେ ସବୁ ଜିନିଷ ଗୁଡ଼ା ହେବ ଆଉ ହେଲା।